ନମସ୍କାର। Valentine Day, Valentine Day, Valentine Day. ଭାଇ, ଭାଲେଣ୍ଟାଇନ୍ ଡେ କ'ଣ? ପ୍ରେମଦିବସ। ବିଭିନ୍ନ ଜାଗାରେ ଆଜି ଗୋଟିଏ ଦିନ ଆପଣ ଦେଖିବେ ସବୁଆଡ଼େ ସେ ସମାନ ଚର୍ଚ୍ଚା। କିଏ କାହାକୁ ଫୁଲ ଦେଉଛି, ଠିକ୍ ଅଛି। ଆପଣଙ୍କର କିଏ କେଉଁଠି ବସିକି ଏକାଠି ହେଉଛନ୍ତି, କିଏ କେଉଁଠି ବାଇକ୍ରେ ବୁଲୁଛନ୍ତି, କିଏ କେଉଁଠି ରେଷ୍ଟୁରାଣ୍ଟରେ ଖାଉଛନ୍ତି, ଏଇଟା ମଧ୍ୟ ଅସ୍ୱାଭାବିକ ନୁହେଁ। କିନ୍ତୁ ପ୍ରକୃତରେ ଏ ଯେଉଁ ଭାଲେଣ୍ଟାଇନ୍ ଡେ, ପ୍ରେମଦିବସ, ତାହା କ'ଣ? ପ୍ରେମଟାକୁ କ'ଣ ଆପଣ ଗୋଟିଏ ଦିବସରେ ସୀମିତ ରଖିପାରିବେ କି? ପ୍ରେମକୁ କ'ଣ ଆପଣ ଗୋଟିଏ କିଛି ମାନେ ଗୋଟିଏ ଅର୍ଥ ବାହାର କରି ତାକୁ ବାନ୍ଧି ଦେଇପାରିବେ କି? ତା ଜିନିଷଟା କ'ଣ ଅଛି? ତେଣୁ ସେଇଥିପାଇଁ ଆମେ ମନ କଲୁ ନାଇଁ, ଆଜି ଆମେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଗୋଟେ ଚର୍ଚ୍ଚାଟି ଆଟଲିଷ୍ଟ ରଖିବା ଯେ ଏ ପ୍ରେମଦିବସ, ଭାଲେଣ୍ଟାଇନ୍ ଡେ, ତାହା କ'ଣ, ତାହା କାହାକୁ ବୁଝଉଛି? ଏଇ ଫୁଲ ଦିଆ ନିଆ, ପାଖରେ ବସିବା, ଭାବର ଆଦାନ ପ୍ରଦାନ କରିବା, ରେଷ୍ଟୁରାଣ୍ଟରେ ଖାଇବା, ପାର୍କରେ ବସିବା, ଆକୁ କ'ଣ ଭାଲେଣ୍ଟାଇନ୍ ଦିବସର ଗୋଟେ ଅର୍ଥ ବୋଲି ବୁଝାଯିବ କି, ଯାହା ଆଜିକା ଡେଟ୍ରେ ଚାଲିଛି? ତେଣୁ ସେଇଥିପାଇଁ ଆମେ ଆଜି ନାଁ ରଖିଲୁ, କାହାକୁ ଟିକେ ଖଟକା ଲାଗିପାରେ, ବଟ୍ ନାଁ ଆମେ ରଖିଲୁ ଭାଲେଣ୍ଟାଇନ୍ ଡେ ମିଛ ପ୍ରେମ। ଅବଶ୍ୟ ଏକ୍ସକ୍ଲାମେଟୋରୀ ଚିହ୍ନ ଦେଲୁ, ଆମେ ନିଜେ କହୁନୁ, ଭାଲେଣ୍ଟାଇନ୍ ଡେ ମିଛ ପ୍ରେମ। ଯେଉଁମାନେ ଆମ ସାଙ୍ଗରେ ଅତିଥିମାନେ ଯୋଡ଼ି ହେଇଛନ୍ତି ଚର୍ଚ୍ଚା କରିବା ପାଇଁ, ତାଙ୍କର ପରିଚୟ କରାଇ ନେବା। ଆମ ସାଙ୍ଗରେ ପ୍ରତାପ ରଥ ଅଛନ୍ତି, ହେତୁବାଦୀ। ଆପଣଙ୍କୁ ସାର୍ ସ୍ୱାଗତ କରିବି। ପ୍ରତାପ ବାବୁଙ୍କର ଉପସ୍ଥିତି ମାନେ କୋଉଠି ନା କୋଉଠି ଗୋଟେ ଭିନ୍ନ ଗୁରୁତ୍ୱ ରଖେ, ତାଙ୍କର ଉପସ୍ଥିତି ଅଛି। ଆମ ସାଙ୍ଗରେ ଅଛନ୍ତି ଶ୍ରୁତକୀର୍ତ୍ତି ତ୍ରିପାଠୀ ମ୍ୟାଡ଼ାମ, ଶ୍ରୁତକୀର୍ତ୍ତି ତ୍ରିପାଠୀ, ସାହିତ୍ୟିକ ତଥା ସ୍ତମ୍ଭକାର। ଆପଣଙ୍କୁ ସ୍ୱାଗତ କରିବି। କଥା ଆରମ୍ଭ କରିବା ଏବଂ ନାଁ ଆମେ ରଖିଛୁ, ମୁଁ ଯେମିତି କହିଲି, ଭାଲେଣ୍ଟାଇନ୍ ଡେ ମିଛ ପ୍ରେମ। ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ କରିବା। ପ୍ରତାପ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେଉଁ କଥା ମୁଁ କହିଲି, ଆପଣ ଟିକେ କ୍ଲିଅର କରାଇବେ ଯେ ପ୍ରକୃତରେ ଯେଉଁ କଥା ଆଜି ଚାଲିଛି, ପ୍ରତ୍ୟେକ ଫେବୃଆରୀ 14 ଦିନ ଚାଲୁଛି ପ୍ରାୟ, ଆମେ କିଛି ଦିନର ଟ୍ରେଣ୍ଡ ଦେଖିବା 5-7 ବର୍ଷ ଧରି ଏବେ ବ୍ୟାପକ ହେଇଛି, ବାଇକ୍ରେ ମୁଭମେଣ୍ଟ କରିବା, ବୁଲିବା, ଫୁଲ ତୋଡ଼ା ଦେବା, ଖାଇବା ପିଇବା, ରେଷ୍ଟୁରାଣ୍ଟରେ ବସିବା, କପୁଲ ମାନେ ପୁଅ ଝିଅ ବସିବା କିମ୍ବା ପାର୍କରେ ଭିଡ଼ ହେବା, ଏଇ ଜିନିଷଟା ଦେଖାଯାଉଛି। ଆକ୍ଚୁଆଲି ପ୍ରେମ କହିଲେ ଆପଣ ଏ ଅର୍ଥଟାକୁ କ'ଣ ବୁଝାନ୍ତି ଏବଂ ପ୍ରେମର ଦିବସ କହିଲେ କ'ଣ ବୁଝନ୍ତି? ଭାଲେଣ୍ଟାଇନ୍ ଡେଟାକୁ ଆପଣ କେମିତି ଦେଖନ୍ତି ସାର୍?
ଦେଖନ୍ତୁ, ପ୍ରେମ ମୁଁ କ'ଣ ବୁଝେଇବି, ମୁଁ କରିଛି କିନ୍ତୁ ମୁଁ ବୁଝେଇ ପାରିବିନି। ପ୍ରେମ କରିବାଟା ବି ଠିକ୍ ହେବନି, ପ୍ରେମ ହେଇଯାଏ। ଆଉ 47 ବର୍ଷ ହେଲା ସେଇ ପ୍ରେମ ହେଇକିରି ସେଇ ସ୍ତ୍ରୀଙ୍କ ସାଙ୍ଗେ ତ ଅଛୁ, ପ୍ରେମ କରି ବାହାରିଲୁ, କାହା କଥା ନ ଶୁଣିକିରି ଦସ୍ତଖତ କରି ବାହା ହେଇଗଲୁ, କିଛି ଧର୍ମ ଫର୍ମ ପୂଜା ପାଠ ଦରକାର ହେଇନି, ଅଛୁ ତ 47 ବର୍ଷ ହେଲା, ଆଉ ରହିବାର ପ୍ଲାନ୍ ବି ଅଛି, ତେଣୁ ପ୍ରେମରେ ବି ଅଛୁ। ବୁଝେଇ ପାରିବିନି ପ୍ରେମଟା କ'ଣ।
ସାର୍,
କିନ୍ତୁ ଗୋଟିଏ ଜିନିଷ ମୁଁ କହିବାକୁ ଚାହେଁ, ଯେଉଁ ଯୁବକ ଯୁବତୀ ଯେଉଁମାନେ ବି ପ୍ରେମ ହେଇଯାଉଛି, ଯାହାଙ୍କର ପ୍ରେମ କରାଯାଏନି, ପ୍ଲଗ୍ ଭଳିଆ ଗେଞ୍ଜା ଯାଏନି, ମୁଁ ଚାହିଁକିରି ଆପଣ ପ୍ରେମ କଲେ ହେଇପାରିବନି, ସେମିତି ହୁଏନି। ହଁ, ସ୍ୱାମୀ ସ୍ତ୍ରୀ ହିସାବରେ ରହୁଛନ୍ତି, ଯୌନ ସମ୍ପର୍କ ରହୁଛି, ବାକି ସବୁ ରହୁଛି, କିନ୍ତୁ ପ୍ରେମଟା ସେମିତି ହେଇଯାଏନି। ପାଖରେ ଶୋଇଲେ ପ୍ରେମ ହେଇଯିବ ବୋଲି ନୁହଁ, କି ଯୌନ କ୍ରିୟାଟା ପ୍ରେମ ନୁହଁ। ପ୍ରେମ ଯୋଉଠି ଯେଉଁଭଳି ଭାବରେ ଆମେ ମନୋବିଜ୍ଞାନୀ ମାନେ ତାକୁ ଯଦି ଆନାଲାଇଜ କରିବୁ, ଯୋଉଠି ପରସ୍ପରର ସାନ୍ନିଧ୍ୟ ପରସ୍ପରର ଜୀବନକୁ ଉପଭୋଗ୍ୟ କରେ, ଉପଯୋଗୀ କରେ ଏବଂ ମଣିଷର ମଣିଷତାକୁ ଆଗକୁ ଆଣେ, ସେଇଟାକୁ ପ୍ରେମ କୁହାଯିବ। ଦି ଜଣ ଦି ଜଣଙ୍କୁ ଯେତେବେଳେ ପ୍ରେମ କରୁଛନ୍ତି, କେହି କାହାର ଭୃତ୍ୟ ନୁହନ୍ତି, କାହା ଇଚ୍ଛା ନିର୍ଦ୍ଦେଶରେ ଆଉ ଜଣେ ଚାଲେନି। ପରସ୍ପର ନିଜର ସାଥିତ୍ୱ ଖୋଜନ୍ତି, ସଙ୍ଗ ଖୋଜନ୍ତି, ଚିନ୍ତାଧାରାର ମିଳନ ଦରକାର। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବି, ଗୁରୁତ୍ୱପୂର୍ଣ୍ଣ ଜିନିଷ, ଏବେ ସବୁବେଳେ ଥିଲା, ଏବେ ଅଧିକ, ସେଇଟା ହେଲା ସମ୍ମାନବୋଧ। ଆଉ ସମ୍ମାନବୋଧ କଥା ଆପଣ ଯେହେତୁ ହେତୁବାଦୀ ହିସାବରେ ମୋତେ ଇଣ୍ଟ୍ରୋଡ୍ୟୁସ୍ କଲେ, ମୁଁ ମଧ୍ୟ ମନୋବିଜ୍ଞାନର ଜଣେ ପ୍ରଫେସର, ମୁଁ ଗୋଟିଏ ପ୍ରେମୀ ଏବଂ ମଣିଷତାରେ ବିଶ୍ୱାସ କରେ। ମଣିଷର ଶ୍ରେଷ୍ଠ, ଏଠି ଲେଖିକା ଅଛନ୍ତି, ଶ୍ରେଷ୍ଠ ଇମୋସନ ଯଦି କାହାକୁ କୁହାଯିବ ସେଇଟା ହେଲା ପ୍ରେମ। ଘୃଣା କେବେ ହେଲେ ପ୍ରେମ ଉପରେ ଜୟ କରିପାରିବ ନାହିଁ। ପ୍ରେମ ସବୁବେଳେ ଜିତିବ।
ସାର୍, ପ୍ରେମ ଠିକ ଅଛି, ଆପଣ ଯୋଉ କଥା କହିଲେ।
ପ୍ରେମଟା
ବର୍ତ୍ତମାନ କିନ୍ତୁ ଆପଣ ଯୋଉ ଆପଣଙ୍କ ଅନୁସାରେ ପ୍ରେମର ସଂଜ୍ଞା ଆପଣ ଯାହା ବୁଝେଇଲେ, ପ୍ରକୃତରେ ଏବେକାର ଯୋଉ ପ୍ରେମ ଗୁଡ଼ା ଆପଣ ଦେଖୁଛନ୍ତି, ପ୍ରେମ କହିଲେ ଆପଣ କହିଲେ ସାନ୍ନିଧ୍ୟ ଲାଭ, ଜଣେ ଜଣଙ୍କ ସହିତ ମାନେ କୋଉଠି ନା କୋଉଠି ମନକୁ ମନ ମିଶିବା ଏବଂ କୋଉଠି ନା କୋଉଠି ବିବାହର କଥା ମଧ୍ୟ କହିଲେ ଆପଣ, ବିବାହର କଥା ମଧ୍ୟ କହିଲେ, ତାହା କ'ଣ ଆଜିକା ଡେଟ୍ରେ ଯୋଉ ଭାଲେଣ୍ଟାଇନ୍ ଡେର ପ୍ରେମ ତାହା ସେଇଭଳିଆ ଇଙ୍ଗିତ କରୁଛି, ତାହା ହଉଛି କି?
ଦେଖନ୍ତୁ, ଆଜିକାଲିକା ପ୍ରେମ ଆଉ ଆମ ବୟସର ପ୍ରେମ ଯଦି କହିବା, କାହାର ଜାଣିବାର ଉପାୟ ନାହିଁ, କାହିଁକିନା ପ୍ରେମଟା ମନ ଭିତରେ ଥାଏ, ସେଇଟା ବାହାରୁ କେହି ଦେଖିକି କହିପାରିବନି ଯେ ୟାଙ୍କ ପ୍ରେମଟା ଅରିଜିନାଲ। ଆପଣ ଯୋଉଟା କହିଲେ ମିଛ ପ୍ରେମ ଆଉ ସତ ପ୍ରେମ, ଏ ଦୁନିଆରେ କେହି ଶକ୍ତି ତିଆରି ହେଇନି ଯେ କି ତାକୁ ବାଛିକିରି କହିଦେବ ଏଇଟା ପ୍ରେମ ସତ ଆଉ ସେଇ ପ୍ରେମଟା ମିଛ। ବହୁତ ଜାଗାରେ ପ୍ରେମ କରିକି ମଣିଷ ଚୁପ୍ ରହିଯାଏ, କାହିଁକିନା ସମାଜରେ କିଏ କ'ଣ କହିବ, କିଏ କ'ଣ କହିବଟା ବଡ଼ ହେଇଯାଏ ଆମର। ଆମ ସମ୍ବିଧାନ ଯାହା କହୁଛି ଆଉ ଆମ ସାମାଜିକ ପ୍ରକ୍ରିୟାଟା ସେଠି ଆଣିବା ନିହାତି ଦରକାର। ଆମ ସମ୍ବିଧାନ କହିଲା, ମୁଖବନ୍ଧରେ ଜୋରରେ କହିଲା, "Assure the dignity of the individual", ଅର୍ଥ ପ୍ରତ୍ୟେକ ବ୍ୟକ୍ତିର ସମ୍ମାନବୋଧଟାକୁ ଆମେ ନିଶ୍ଚିତ କରିବୁ। ସମାଜ କହିଲା କ'ଣ? ନାଇଁ, ସମ୍ମାନବୋଧଟା କିଏ କେତେ ପାଠ ପଢ଼ିଛି, କାହା ପାଖରେ କେତେ ପଇସା ଅଛି, କିଏ ବଡ଼ ଗାଡ଼ି ଚଢ଼ୁଛି, ତେଣୁ ଧନୀ ଲୋକ ୟାକୁ ପ୍ରେମ କରିପାରିବୁନି। ଜାତି, ବର୍ଣ୍ଣ, ଧର୍ମ ନାଁରେ ଆମେ ମଣିଷତାଟାକୁ ଖଣ୍ଡ ଖଣ୍ଡ କରି ଥୋଇଛୁ। ତାହେଲେ ଶ୍ରେଷ୍ଠ କାହାକୁ ଦେବା, ସମ୍ବିଧାନକୁ ନା ସମାଜକୁ, ଯୋଉଟାକି ମଣିଷକୁ ଅମଣିଷ କରିବାରେ ହିଁ? ଆପଣ ଦେଖନ୍ତୁ, ବିଭିନ୍ନ ଜାତି ନାଁରେ, ଧର୍ମ ନାଁରେ ଏଇମାନେ ଆମର ଅସୁବିଧା କରି ପକାଉଛନ୍ତି। ଯେତେ ପ୍ରଚାର ଚାଲିଛି ପ୍ରେମ ନାଁରେ, ଆମେ ବଡ଼ ବ୍ୟଥିତ। ପ୍ରେମ ଯଦି କାହାକୁ କିଏ କରିଦେଲା, ମୁଁ ଥଟ୍ଟାରେ ପଚାରେ, କ୍ଲାସରେ ପଚାରେ, ଆରେ ପିଲା, ତମକୁ ଭଲ ପାଉଥିବା ଲୋକ କିଏ, ଅନକଣ୍ଡିସନାଲ ଭଲ ପାଉଥିବ? ସାଙ୍ଗେ ସାଙ୍ଗେ କହନ୍ତି ବାପା ମା। ମୁଁ କହିଲି, ହଁ, ଏକଦମ ଠିକ୍, ଯେ ପର୍ଯ୍ୟନ୍ତ ତମେ କହିନାହ ଯେ ତମେ କାହାକୁ ଭଲ ପାଉଛ। ଆଉ କହିଦେଲେ ସାଙ୍ଗେ ସାଙ୍ଗେ ବାପା ମା ଖଣ୍ଡା ଧରି ବାହାରି ଆସିଲେ, ଇଏ କ'ଣ ତୋତେ ପାଠ ପଢ଼େଇଥିଲି, ତୁ କ'ଣ ସେଇଟା କଲୁଣି? ମଣିଷର ଏକରେ କେତେଟା ଜିନିଷ ଆମେ ଭୁଲି ଯାଉ। ଆମ ବୟସରେ ଯାହା ମାନସିକତା ଥିଲା, ଯାହା ଶାରୀରିକ ପରିବର୍ତ୍ତନ ଥିଲା, ଯାହା ମାନସିକ ସ୍ତରରେ ଥିଲା, ଏ ଯୁଗର ପିଢ଼ି, ଏ କହିବାକୁ ଗଲେ ମ୍ୟାଡ଼ାମଙ୍କ ପିଢ଼ି, ଆପଣମାନଙ୍କ ପିଢ଼ି ଆମଠୁ ବହୁତ ଅଲଗା। ଯଦି 5 ବର୍ଷରେ ଗୋଟେ ପିଢ଼ି ପରିବର୍ତ୍ତନ ହେଉଛି ବୋଲି କୁହାଯିବ, ମାନସିକତାରେ ପରିବର୍ତ୍ତନ, ସ୍ୱାଧୀନତା ଲୋକ ଉପଭୋଗ କରିପାରୁଛନ୍ତି। ଆମକୁ ସେ ଏଇ ସ୍ୱାଧୀନତା ଦେଖିଲେ ଆମ ମୁଣ୍ଡ ଖରାପ ହେଇଯାଏ ହେଉଛି।
ଆଚ୍ଛା, ରାଇଟ୍, ହଁ ହଁ ହଁ
ସେ ସ୍ୱାଧୀନତା ଲୋକ ଖୋଜୁଛନ୍ତି, କାହିଁକିନା ସେମାନେ ସେମିତି ତିଆରି ହେଇକି ଆସୁଛନ୍ତି। ଗୋଟେ 2 ବର୍ଷ ପିଲାକୁ ଆପଣ କହିବେ ଏ ରାସ୍ତା, ଏଇ ଗାର ଟପିବୁନି, ସେ ସାଙ୍ଗେ ସାଙ୍ଗେ ଟପିକିରି ସେ ଆପଣଙ୍କୁ ଏମିତି ଚ୍ୟାଲେଞ୍ଜ କରିବ, କ'ଣ କରି ପକେଇବ, ଯୋଉଠିକି ଆମ ଜମାନା ନଥିଲା। କୁହା ହେଇଛି ମାନେ ଆମେ ଏକଦମ କ୍ଲିଅରଲି ସେଇଠୁ ଦୂରରେ ରହିବୁ। ଇଏ ଯୋଉଟା ହେଉଛି, ଏଇଟା ସମାଜରେ, ପୃଥିବୀରେ ସବୁଆଡ଼େ ଦେଖାଯାଉଛି ଯେ ଗୋଟେ generation growth of intelligence, generation growth of competence। ଛୁଆମାନେ ଯେଉଁଭଳି ଗୀତ ଗାଉଛନ୍ତି, ଯେଉଁ ଲେଭେଲର ଗୀତ ଆପଣ ଛୁଆମାନଙ୍କୁ କମ୍ପିଟିସନରେ ଦେଖୁଥିବେ। ଆମେ ଶୁଣୁଥିଲୁ ଜଣେ ମହମ୍ମଦ ରଫି, ଜଣେ ଲତା ମଙ୍ଗେଶକର। ଏଇନେ ଯୋଉ ଲେଭେଲର ସେମାନେ ଗୀତ ଗାଉଛନ୍ତି।
ତାହେଲେ ଆପଣଙ୍କ କଥା ସମୟର ସମୟ ଅନୁଯାୟୀ ସବୁ ସିଷ୍ଟମ ବଦଳୁଛି, ମାନସିକତା ବଦଳୁଛି, ଷ୍ଟାଇଲ ଅଫ ଅପରେସନ ବଦଳୁଛି।
ଏବଂ ଶାରୀରିକ ମ୍ୟାଚୁରିଟି ବେଶ ଶୀଘ୍ର ଆସୁଛି, 8 ବର୍ଷ 9 ବର୍ଷରେ। ଆମ ଜମାନାରେ 16 ବର୍ଷ 17 ବର୍ଷରେ ବି ଆସୁନଥିଲା। ଏଇଟାକୁ ଆମେ ପ୍ରିପେୟାର୍ଡ କି? ୟାକୁ ଖାଲି ନୀତି ଶିକ୍ଷାରେ ଆଉଁସି ଦେଲେ, ମଲମ ଲଗେଇଦେଲେ ସେଇଟା ବଦଳେନି। ସେଠି ତାଙ୍କ ସହିତ କଥା ହେବାକୁ ପଡ଼ିବ, ତାଙ୍କର ମନର ଅସୁବିଧାକୁ ବୁଝିବାକୁ ପଡ଼ିବ। ଆମେ ଘୋଡ଼େଇ ଘୋଡ଼େଇକି ଯୋଉ ରଖୁଛୁ, "ଏ, ପ୍ରେମ କରନା, ଏ କରନା।"
ହଁ ରାଇଟ୍ ରାଇଟ୍
ପ୍ରେମ ସେମିତି କାହା କଣ୍ଟ୍ରୋଲରେ କେବେ ନଥିଲା, କୋଉ ଯୁଗରେ ନଥିଲା, ଏ ଯୁଗରେ କରିହେବ।
ଓକେ, ଚର୍ଚ୍ଚାକୁ ଆଗକୁ ବଢ଼େଇବା। ସାର୍ ଯେଉଁ କହିଲେଣି, ତାର ଗୋଟେ ବଡ଼ ଦିଗ ଅଛି, ସେ ଦିଗକୁ ଯିବା। ଶ୍ରୁତକୀର୍ତ୍ତି ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିଛି। ଆପଣ ଏ ସମ୍ପର୍କରେ ବହୁତ ଲେଖା ଲେଖିଛନ୍ତି, ସାମାଜିକ ବ୍ୟବସ୍ଥା ମାନେ ବହୁତ ପ୍ରସଙ୍ଗରେ ଆପଣ ଲେଖିଛନ୍ତି। ଏ ପ୍ରସଙ୍ଗ ବି ତା ଭିତରେ ଗୋଟେ ପାର୍ଟ ଅଛି ଆପଣଙ୍କର, ଯାଉଛି ଏ ଜିନିଷ ଗୁଡ଼ାକ। ତେଣୁ ବର୍ତ୍ତମାନ ସାର୍ ଯେଉଁ କଥା କହିଲେ ଯେ କୋଉଠି ନା କୋଉଠି ସମୟ ଅନୁଯାୟୀ ଏସବୁ ବଦଳିବ। ଆପଣ ସେ ସମୟର ପ୍ରେମ, ସେ ସମୟର ମାନସିକତା, ତାକୁ ଏବେ ସମୟ ସହିତ ଯୋଡ଼ି ପାରିବେ ନାହିଁ। ଆପଣଙ୍କର ସେ ମାନେ ଶାରୀରିକ କଥାଠୁ ଆରମ୍ଭ କରି ମାନସିକ କଥା, present trend, mobile system, Facebook, everything ଅଛି। ତ ଏ ସବୁ ଜିନିଷ ଲିଙ୍କ କରୁଛି ବର୍ତ୍ତମାନର ପ୍ରେମର ସିଷ୍ଟମଟାକୁ। ତେଣୁ ଆପଣ ଏ କଥା କେମିତି ଦେଖୁଛନ୍ତି?
ମୁଁ ସାର୍ଙ୍କ ସହ ଏକମତ। ସାର୍ ଯୋଉ କଥା କହିଲେ ଯେ ସେଇ ଯୋଉ ସମୟର ଆଉ ଆମେ ଯୋଉ ସମୟର, ତା ଭିତରେ ଗୋଟେ ବଡ଼ ଗ୍ୟାପ୍ ଅଛି। ତ ସେଇ ସମୟର ସେ ଯେମିତି ଥିଲେ ସେମାନେ, ସେଇଟା ତାଙ୍କ ସହିତ ଘଟୁଥିଲା। ଆମେ ଆମ ବାପା ମାଙ୍କୁ ବି ସେମିତି ହିଁ ଦେଖିଛୁ। କିନ୍ତୁ ଆମ ସମୟରେ ସେ ପରିବର୍ତ୍ତନଟା ଆରମ୍ଭ ହେଇଛି, ଆମେ ବି ସେତିକି ଦେଖିନଥିଲୁ। ଏବେ ଯୋଉ ପିଢ଼ି ଯୋଉଟା ଦେଖିଲେ ଆମକୁ ବିଚଳିତ ଲାଗୁଛି। ପ୍ରେମର ସଂଜ୍ଞା ହିଁ ବଦଳି ଗଲାଣି ଏବେ। ସେ ଯୋଉ ପ୍ରେମଦିବସ, ପ୍ରେମ ସପ୍ତାହ, ଏଟା ଯଦି ଆପଣ କିଛି ସମୟ ପୂର୍ବରୁ କହିଲୁ, କୌଣସି ଗୋଟିଏ ଦିନ କିମ୍ବା କୌଣସି ଗୋଟେ ସପ୍ତାହ ଭିତରେ ଏଟା ସୀମିତ ନଥାଏ। ପ୍ରେମ ହେଉଛି ଜଣେ ଜଣଙ୍କୁ ସାଙ୍ଗରେ ରହିବାକୁ ଭଲ ଲାଗିବା, ଜଣକୁ ବୁଝିବା, ଯୋଉ ପରସ୍ପରକୁ ସମ୍ମାନ ଦେବା, ତା ଭୁଲକୁ କ୍ଷମା କରିଦେବା। ମୁଁ ତ ସବୁବେଳେ ସେୟା କହେ, ପ୍ରେମ ସେଇଠି ଥାଏ ଯୋଉଠି ଜଣେ ଅନ୍ୟ ଜଣଙ୍କର ଭୁଲକୁ ବି କ୍ଷମା କରିଦେବାର ମାନେ ମାନସିକତା ରଖୁଛି। ତ ଏବେ ଯୋଉଟା ହଉଛି ସେଟା ପ୍ରେମ ନୁହଁ, ପ୍ରେମ ଆକର୍ଷଣ ସେଟା।
ଆକର୍ଷଣ।
କ୍ଷଣିକ କିଛି ସମୟ ପାଇଁ।
ସାର୍ ସେ କଥା କହିଲେ, ଯୌନ କ୍ରିୟାଟାକୁ ଆପଣ ପ୍ରେମ କହିପାରିବେନି, କିନ୍ତୁ ଏବେ ଅଲ୍ଟିମେଟଟା ଟାର୍ଗେଟଟା ହଉଛି କୋଉଠି ନା କୋଉଠି ସେ ପ୍ରେମ ସବୁ ଲିଙ୍କ କରୁଛି, ମାନେ ଇନଷ୍ଟାଣ୍ଟ ସେଇ ଯୌନ କ୍ରିୟା।
ବିଲକୁଲ।
ତେଣୁ ଆପଣ ତ ତାକୁ ଅସ୍ୱୀକାର କରିପାରିବେନି, ଏଟା ହିଁ ରିଅଲିଟି।
ହଁ, କିନ୍ତୁ ପ୍ରେମଟା ଏବେ ଖାଲି ଯୋଉ ଜଣଙ୍କ ସହିତ ମିଶିବା, ଭାବର ଆଦାନ ପ୍ରଦାନ କରିବା, ସେଇଟାରେ ରହିଯାଇ ନାହିଁ। ସେଟା ଯୋଉ କହନ୍ତି, ଆପଣ ଯେମିତି କହୁଥିଲେ, ଶାରୀରିକ ସୁଖକୁ ସେମାନେ ପ୍ରାଧାନ୍ୟ ଦଉଛନ୍ତି। ସେଇଥିପାଇଁ ଆପଣ ଯେମିତି କହିଲେ ଯେ ବାଇକ୍ରେ ବସିକି ବୁଲିବା, ଏଇଟା ପ୍ରାୟୋରିଟି ହେଇଯାଉଛି। କିଛି ମାନେ କଲେଜରେ ସେତେବେଳେ ପିଲାମାନେ ପାଠ ପଢୁଥିଲେ, ସେମାନେ ବି ଭଲ ପାଉଥିଲେ, କିନ୍ତୁ ସେମାନେ ସେଇ ଭିତରେ କଥାଟା ରହିଯାଏ ଆଉ ବହୁତ ଜଣ ବାହାରକୁ ପରିପ୍ରକାଶ କରିପାରନ୍ତିନି। ସେମିତି କିଏ ବାହା ହେଇପାରିଲା, କିଏ ସଫଳ ହେଲା, କିଏ ଅସଫଳ, ସେଟା ଅଲଗା କଥା। କିନ୍ତୁ ପ୍ରେମ ସେତେବେଳେ ଥିଲା, ଏବେ ଅଛି। କିନ୍ତୁ ଏବେ ସେମାନେ ଲୋକ ଦେଖାଣିଆ ପ୍ରେମ କରୁଛନ୍ତି। ଜଣେ ଜଣକୁ ଯଦି ଭଲ ପାଇଲା, ସେ ମୋ ସହିତ ହିଁ କଥା ହବ, ସେ ଆଉ କାହା ସହିତ ମିଶି ପାରିବ ନାହିଁ। ତାପରେ ବହୁତ ଅଳ୍ପ ସମୟ, ଗୋଟେ ଗ୍ୟାପ୍, ଗୋଟେ କିଛି ନିର୍ଦ୍ଦିଷ୍ଟ ସମୟ ସୀମା ଜଣେ ଜଣଙ୍କ ସହିତ ଭଲ ପାଇଲା, ତାପରେ ତାକୁ ଛାଡ଼ିଦେଲା, ପୁଣି ଗୋଟେ ନୂଆ। ତ ଏଇ ସବୁ ଜିନିଷ, ଏଇଟା ମୁଁ କହିବି, ଏଇଟା ପ୍ରେମ ପାଳନ, ଯୋଉ ପ୍ରେମଦିବସ ପାଳନ କିମ୍ବା ପ୍ରେମ ସପ୍ତାହ ପାଳନ, ଏଇଟା ଆମର ସଂସ୍କୃତି ତ ଜମା ବି ନୁହଁ, ଭାରତୀୟ ସଂସ୍କୃତି। ଏଇଟା ଗୋଟେ ବିଦେଶୀ ସଂସ୍କୃତି, ଯୋଉଟା କି ଜଷ୍ଟ 10 ବର୍ଷ କିମ୍ବା 15 ବର୍ଷରୁ।
ନା, ଏ ଟ୍ରେଣ୍ଡଟାକୁ ଆପଣ କେମିତି ଗ୍ରହଣ କରୁଛନ୍ତି? ଆପଣ ଯେଉଁ ସୁଅ ଅଛି, ଟ୍ରେଣ୍ଡ ଅଛି, ଆପଣ ଟ୍ରେଣ୍ଡରୁ ବାହାରକୁ ଯାଇପାରିବେ ନାହିଁ। ଆପଣ ଯେଉଁ ସମୟ ଅଛି, ସମୟ ଅନୁସାରେ ଆପଣ ଅଟୋମେଟିକାଲି ସିଷ୍ଟମ ଭିତରକୁ ପଳେଇବେ। ସେ ଟ୍ରେଣ୍ଡରେ କ'ଣ ଆସୁଛି ନା ପ୍ରେମ ଆଜିକା ଭାଲେଣ୍ଟାଇନରେ ଯିଏ ଯାହା ଭାଲେଣ୍ଟାଇନ୍, କାଲି ଆଉ ଜଣେ ତା ସିଷ୍ଟମରେ ଅଛି, ସେ ଆଉ ଜଣେ ତା ସିଷ୍ଟମରେ ଅଛି। ଇଭିନ୍ କିଛି ଜାଗାରେ ଚାଲିଲାଣି, ମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡର ସିଷ୍ଟମ ଯେଉଁ ଅଛି, ପ୍ରେମ ସିଷ୍ଟମଟା ସାର୍, ସେଟା ଟ୍ରାନ୍ସଫର ବି ହେଉଛି ଯେ ଦେଖ ଇଏ ମୋ ସାଙ୍ଗରେ ସେ ଏସବୁ କଥା ସାର୍ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏଗେନ୍ ଆମେ ଆସିବା ଯୋଉ ପାଶ୍ଚାତ୍ୟ ସଂସ୍କୃତି ବୋଲି କହୁଛନ୍ତି, ପାଶ୍ଚାତ୍ୟ ମୁଁ ରହିକି ଆସିଛି, ସେଠି ବି ଏଗୁଡ଼ାକ ଏମିତି 7 ଦିନିଆ ପ୍ରେମ ନୁହଁ। ପ୍ରେମଟା ସବୁବେଳେ ପ୍ରେମ। ଯଦି ପ୍ରିନ୍ସ, ଏ ଯୋଉ ଆମ ଇଂଲଣ୍ଡର ଯିଏ ରାଜା ହେଲେ ଶେଷକୁ, ସିଏ ପ୍ରେମ କରୁଥିଲେ ଜଣକୁ, ମଝିରେ ଆଡ଼ଜଷ୍ଟ ହେଇକିରି ଯୋଉ ଡାଇନା ସାଙ୍ଗେ ମିଶିଲେ, ଶେଷକୁ ଡାଇନା ଗଲେ ତାଙ୍କ ବାଟରେ, ସିଏ ତାଙ୍କର ଯାହାକୁ ବାହା ହେଇଥିଲେ ସେମାନେ, ଆପଣ ସେଇଠୁ କ'ଣ କହିବେ? ସେଇ ଯେଉଁ ଆଡ଼ଜଷ୍ଟମେଣ୍ଟ, ଭାବନ୍ତୁ ଜଣେ ରୟାଲ୍ଟି, ବ୍ରିଟେନର କିଙ୍ଗ, ସେ ପ୍ରଧାନମନ୍ତ୍ରୀ ବଦଳନ୍ତିନି, ସେ ରହିଲେ, କିନ୍ତୁ ସେଇଟାକୁ ସେ ନିଜ ପ୍ରେମଟାକୁ ଦେଖେଇଦେଲେ ଯେ ଡାଇନା ହୁଏତ ସୁନ୍ଦରୀ ହେଇପାରନ୍ତି, ଇଏ ହେଇପାରନ୍ତି, ମାନସିକ ମେଳ ତାଙ୍କ ସାଙ୍ଗେ ନଥିଲା, ତାଙ୍କ ସହିତ ପ୍ରେମ ନଥିଲା। ପରେ ଯାହାକୁ ବାହାରିଲେ ସେ ହୁଏତ ବିଶ୍ୱ ସୁନ୍ଦରୀ ନ ହେଇପାରନ୍ତି, କିନ୍ତୁ ସେ ମୋର ପ୍ରେମର ଲୋକ, ସିଏ ହେଲେ ମୋର ଦେହ। ପ୍ରେମର ମାନେ ହେଲା ମୁଁ ତାଙ୍କୁ ଚାହେଁ, ସେ ମୋତେ ଚାହାନ୍ତି। ଆମର ଅନ୍ୟ ବାଟରେ କହିବାକୁ ଗଲେ ଦେହର ଯୋଉ କ୍ଷୁଧା, ସେଇଟା ହେଲା ଯିଏ ହେଲେ ଚଳିବ। ପ୍ରେମଟା ହେଲା କେବଳ ଇଏ ହେଲେ ହିଁ ଚଳିବ।
ସାର୍, ସେଇଟା ସେଇ ମାନସିକତା ସାର୍ ଏବେ ଅଛି କି?
ଯଦି
ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି?
ନାଇଁ, ଶୁଣନ୍ତୁ, ମାନସିକତାଟା ଅଛି ନା ନାହିଁ ସେଇଟା ଜାଣିବାକୁ ଆମେ ଆଉ ଟିକେ ଆଗକୁ ଯିବାକୁ ପଡ଼ିବ। ଆପଣ ଯୋଉଟା ଚର୍ଚ୍ଚା କରୁଛନ୍ତି ପ୍ରେମ ମାନସିକ ସ୍ତରରେ, ତେଣୁ ସେଇଟାକୁ କେହି କେବେ ହେଲେ କହିପାରିବନି ଯେ ଇଏ ଏମିତି କରୁଛନ୍ତି। ଇଏ ପ୍ରେମର ପରିପ୍ରକାଶ ଗୋଟେ। ଆପଣ ଦେଖିଲେ ସେମାନଙ୍କର ଦୋଷ କେବଳ ଏକରେ ସେମାନଙ୍କର ଦୈହିକ ଶାରୀରିକ ଯୋଉ ଗ୍ରୋଥଟା ହେଉଛି, ତାକୁ ଆମେ ବୁଝିବାକୁ ଚେଷ୍ଟା କରୁନୁ। ସ୍କୁଲ ମାନଙ୍କରେ ଅଛି ତଥାକଥିତ, ମୁଁ ଯେତେବେଳେ କହେ ନା ନା ଆମ ସ୍କୁଲରେ ସବୁ ବୁଝେଇ ଦଉ, କିଛି କେହି ବୁଝାନ୍ତିନି ଯେ ଶାରୀରିକ ଆକର୍ଷଣଟା କ'ଣ, କେମିତି ନିଜକୁ କଣ୍ଟ୍ରୋଲ କରିବ, କେମିତି ନିଜକୁ ବୁଝିବ। ଏବଂ ଏ ଶାରୀରିକ ଡେଭଲପମେଣ୍ଟ ସାଙ୍ଗରେ ଆମର ବ୍ୟାକ୍ ଅଫ୍ the mind ସବୁବେଳେ ରହିଥିବ ନିଜର ସମ୍ମାନ ବୋଧ। ସେଇଟା ଆମେ ପିଲାମାନଙ୍କୁ କେବେ କୋଉଠି କହୁନାହିଁ। ଆପଣ ଆରମ୍ଭରୁ ପିଲାଙ୍କୁ କହିଲେ ତତେ ଅମୁକଙ୍କ ପରି ହେବାକୁ ପଡ଼ିବ, ତତେ ମହାତ୍ମା ଗାନ୍ଧୀଙ୍କ ପରି ହବ, ଗାନ୍ଧିଜୀଙ୍କ ପରି ହବ। ଆରେ ଯିଏ କହୁଛ ସିଏ କ'ଣ ହେଇଛ? ସେ ହେଇଛ କି ଗାନ୍ଧୀ? ତମେ କାହିଁ କହୁଛ ଏଗୁଡ଼ା ହେବା ପାଇଁ? ଏ ଦୁନିଆରେ କେହି କାହା ପରି ହେବାର ଅନୁଚିତ, ଅନୁଚିତ ମୁଁ କହିବି। ମନୋବିଜ୍ଞାନ ହିସାବରେ କେବଳ ନିଜେ ନିଜ ପରି ହିଁ ହେବ। ଏକ ଅଦ୍ୱିତୀୟ ଅନନ୍ୟ। ଏ ଦୁନିଆରେ ଯୋଡ଼ିଏ ଲୋକ ଏକା ଭଳିଆ ତିଆରି ହେଇପାରିବେ ନାହିଁ, ଅସମ୍ଭବ।
କିନ୍ତୁ ଆଇଡିଓଲୋଜି, ଆଦର୍ଶଗତ ଯୋଉ ଆଦର୍ଶଟା
ଆଦର୍ଶଗତ ଯୋଉଟା କହୁଛନ୍ତି ସେଟା ମାନସିକ ସ୍ତର। ମାନସିକ ସ୍ତରରେ ମୁଁ କେତେ କାହାକୁ ଭଲ ପାଇଲି ନ ଭଲ ପାଇଲି, କାହା ସହିତ ଶାରୀରିକ ସମ୍ପର୍କ ରଖିଲି, ସିଏ ଦୋସରା କଥା। ମୁଁ ତା ଭିତରେ ଖୋଜୁଛି ମୋର ସାଥୀକୁ।
ତାହେଲେ ଆପଣ କହିବା କଥା ଆପଣ କହିବା କଥା ମୁଁ
ମୁଁ ଟିକେ ଟିକେ କହିଦିଏ, ବୁଝେଇ ଦିଏ, ଟିକେ ବୁଝଉଛି, ଟିକେ ବୁଝେଇ ଦିଏ, କାହିଁକିନା ସେଇ କନଫ୍ୟୁଜନଟା ରହୁଛି। ମୁଁ ଜଣଙ୍କ ସହିତ ସାଙ୍ଗ ହେଲି, କାରଣ ପ୍ରାକ୍ଟିସିଂ କାଉନସେଲର ହିସାବରେ ସେମାନେ ସବୁ ଆସନ୍ତି, ପଚାରନ୍ତି। ପ୍ରଶ୍ନ ଏଇଭଳିଆ ମୋ ପାଖକୁ ଆସେ, "सर, दोस्त तो थे, बैठे थे, आराम कर रहे थे, खाते थे, घूमते थे, अब थोड़ा कुछ अजीब सा लगता है।" କ'ଣ ତାକୁ କହିବେ? ବୁଲୁଛନ୍ତି, ଖାଇଛନ୍ତି, ଶୋଇଛନ୍ତି, ସବୁ କରୁଛନ୍ତି, କିଛି ଅଲଗା ଲାଗିନି, ହଠାତ୍ ଅଜୀବ ସା ଲାଗୁଛି, ସେ ନହେଲେ ମୋତେ ଭଲ ଲାଗୁନି। ତାକୁ ପ୍ରେମ କହିବେ?
ଆଚ୍ଛା ଆଚ୍ଛା
ତାକୁ ହିଁ ପ୍ରେମ କହିବେ? ମୁଁ କହିଲି କିଛି नहीं, बस प्यार हो गया है, that's it, और उसके ऊपर तुम्हारा कोई कंट्रोल नहीं है। ହେଇଯାଏ ବନ୍ଧୁତ୍ୱ। ତେଣୁ ବଡ଼ ଜିନିଷ ବୁଝିବା ଦରକାର ଆମେ ଯେ ବନ୍ଧୁତ୍ୱରୁ ପ୍ରେମଟା ହୁଏ। ଏମିତି ସେ ହିନ୍ଦୀ ସିନେମା, ଓଡ଼ିଆ ସିନେମା ଯେମିତି ଦେଖିଦେଲେ ସୁନ୍ଦର ପୁରୁଷଟେ ସୁନ୍ଦର ସ୍ତ୍ରୀକୁ ଦେଖିଦେଲେ, ତାଙ୍କ ଘଣ୍ଟି ବାଜିଗଲା, ପକ୍ଷୀ ଡେଇଁଲେ, ସେ ଗୀତ ଗାଇଲେ, ଏଗୁଡ଼ା ଦେଖା ଦେଖିରେ ହୁଏନି।
ରିଏଲିଟି ହେଉଛି ସାଙ୍ଗ ହେଇ ପାଠ ପଢ଼ିଲ, ବୁଲିଲ, ନୋଟ୍ ସେୟାର କଲ, ଆଇଡ଼ିଆ ସେୟାର କଲ, ଗୋଟେ ପଏଣ୍ଟରେ ଆଟ୍ରାକ୍ସନଟା ହେଲା। ଆଟ୍ରାକ୍ସନ ହେଲା ବୋଲି କ'ଣ ହେଇଗଲା? ଧର we had sex relationship with my friend, କ'ଣ ହେଇଗଲା? ମୋ ଜୀବନଟା ମୁଁ ବିକ୍ରି କରିଦେଲି ନା ସେ ଝିଅ ତା ଜୀବନ ବିକ୍ରି କଲା ନା ପୁରୁଷ ଜୀବନ ବିକ୍ରି କଲା। ଏ ଗୋଟେ ଦୈହିକ ସମ୍ପର୍କ। ଏଇଟା ଜୀବନକୁ କେବେ ହେଲେ ପ୍ରତିଫଳନ କରେନି, କାହିଁକିନା ଯିଏ ଭାବୁଛି ଏଇଟା ହିଁ ଜୀବନ, ସେ କହୁଛି ଯେ ବିବାହ ଗୋଟେ ଯୌନ ସମ୍ପର୍କ ଛଡ଼ା ଆଉ କିଛି ନୁହଁ, ଯୋଉଠି ସବୁଠୁ କଦର୍ଯ୍ୟ ଡେଫିନେସନ ଅଫ ବିବାହ। ବିବାହ ହେଲା ଦିଟି ପ୍ରାଣୀ ଯେତେବେଳେ ଜୀବନକୁ ଏକାଠି ନବା ଆଗକୁ, ସେତେବେଳେ ଜୀବନ କେବଳ ଯୌନ ସମ୍ପର୍କ ନଥାଏ, ଗୋଟେ ବହୁତ ଛୋଟ ଅଂଶ।
ସାର୍, ଆପଣ କହିବା କଥା ଯେ ମନ ଯୋଉଠି ମିଶୁଛି, ଆପଣ ସେଠି ଲଙ୍ଗ ଟର୍ମରେ ସେ ସିଷ୍ଟମକୁ ଆଗେଇବେ।
ହବ। ଯଦି ମିଶିଲାନି।
କିନ୍ତୁ ଯଦି ଦୈହିକ ସମ୍ପର୍କ କୋଉଠି ରହିଗଲା, ତାକୁ ଆଧାର କରିକି ଆମେ ଯଦି ତାଙ୍କ ସାଙ୍ଗେ ରହିବା, ସେମିତି ବି କିଛି ନାହିଁ।
ନା, କାହିଁକି ନା ଆପଣ ଦେଖନ୍ତୁ, ମୋତେ ଗୋଟେ ଜିନିଷ ଭଲ ଲାଗେନି। ଧରନ୍ତୁ, ଫର ଏକ୍ଜାମ୍ପଲ କହୁଛି, ମୁଁ ଗୋଟେ ଆଉଟ୍ ଆଣ୍ଡ ଆଉଟ୍ ଭେଜିଟେରିଆନ। ଯାହାଙ୍କୁ ପ୍ରେମ କରି ବାହାରିଲି, ସେ ହେଲା out and out non veg। ତ କ'ଣ କରିବୁ? ମୁଁ ଯଦି ଭେଜ୍ ହବାଟାକୁ ଗୋଟେ ଇମ୍ପର୍ଟାଣ୍ଟ ଜିନିଷ ବୋଲି ଭାବୁଥାନ୍ତି, ଏ ସାତ୍ୱିକ ଲୋକ, ମଣିଷ ହିଂସା କରିବନି, ସାତ୍ୱିକ ଲୋକ ରହିବ, ତେଣୁ ସମସ୍ତେ ତାକୁ କହିବି ଆଇଁଷ ଛାଡ଼ିଦେ, ସେ ଛାଡ଼ି ପଳେଇବ ମୋତେ। ମୋ ପାଇଁ ମୋ ପ୍ରେମଟା ଅଧିକା, ମୋର ଖାଇବାଟା ଇମ୍ପୋର୍ଟାଣ୍ଟ। ଭାଇ, ଯିଏ ଖାଉଛ ଖା, ମୋର ଇଚ୍ଛା ହେଲାନି ମୁଁ ଖାଇଲିନି, ମୋତେ ଗନ୍ଧ ହେଲା, ତମକୁ ଭଲ ଲାଗୁଛି ତମେ ଖାଅ, ସରିଲା। ସେଇଟା ଗୋଟେ ହବନି। କିନ୍ତୁ ଯଦି ଆଦର୍ଶଗତ ତଫାତ, ମୁଁ ଚାହୁଁଛି ମଣିଷର ଯୋଉ ଆତ୍ମସମ୍ମାନ ବୋଧକୁ ନିଶ୍ଚିତ କରିବା, ଆମେ ଆଗେଇ ନେବା। ଯଦି ମୋ ପାର୍ଟନର କହିବେ ନାଇଁ ନାଇଁ, ସେଥିରେ ଆମର କ'ଣ ଅଛି, ଆମେ ଆମର ସୁଖରେ ରହିଲେ ହବ, ତାହେଲେ ସେ ପ୍ରେମ ଆଗେଇ ପାରିବନି ବେଶୀ।
ଆଚ୍ଛା ଆଚ୍ଛା
ମୁଁ ନିଶ୍ଚୟ ଅନ୍ୟ ଗୋଟେ ସାଥୀ ଖୋଜିବି। ମନର ମେଳନ ହେଲାନି। ତେଣୁ ଇଏ ଯୋଉ ଆମେ ଭାବୁଛେ ଆଜି ତା ସାଙ୍ଗେ ବୁଲିଲା, କାଲି ତା ସାଙ୍ଗେ, ସାଙ୍ଗରେ ବୁଲିଲେ କ'ଣ ହେଇଗଲା? ସାଙ୍ଗରେ ବୁଲିବାଟା କ'ଣ ଯୌନ ସମ୍ପର୍କ କି? ସାଙ୍ଗରେ ବୁଲିବାଟା ହେଉଛି ବୁଝିବା ପାଇଁ ଏ ଲୋକ କେତେ ଦୂର ମୋ ସହିତ ରହିପାରିବ। ଆଜି ପାଠ ପଢୁଛୁ, ସାଙ୍ଗ ହେଇକରି ବହୁତ କଥା ସେୟାର କରିବାର ଅଛି, ମାଷ୍ଟର ବିଷୟରେ, ବାପା ମାଙ୍କ ବିଷୟରେ, ନିଜ ପ୍ରେମ ବିଷୟରେ, ଖାତା ବହି ବିଷୟରେ, ଦୁନିଆ ବିଷୟରେ ବହୁତ କଥା ସେୟାର କରୁଛୁ। ଗୋଟେ କୋଉ ପଏଣ୍ଟରେ ଲାଗିଲା, ଆରେ ହେ, ଏ ଲୋକଟା ଏଇଆ, ମୁଁ ତ ଭାବିପାରୁନି ଏ ଲୋକ ସାଙ୍ଗେ ରହିବି, ଦୂରେଇ ଗଲା। ସେଇଟାକୁ ଆମେ ପିଲାମାନଙ୍କୁ ବୁଝେଇବା ଦରକାର ଯେ ଏଇଟା ପରସ୍ପର ସାଥୀ ଖୋଜା ଚାଲିଛି, ଇଏ ନୁହଁ ଯେ ଥରେ ଗୋଟେ ସମ୍ପର୍କ ହେଇଗଲା ସେଇଠି ବାନ୍ଧି ହେଇଗଲା, ଆଉ ତୁ ଯଦି ମୋର ନ ହବୁ ମୁଁ ଆଉ କାହା ହବାକୁ ଦେବିନି। ଏଇଟା ହେଲା ଅମଣିଷତା।
ଠିକ ଅଛି ମ୍ୟାଡ଼ାମ। ଯୋଉ କଥା ସାର୍ କହିଲେ, ଦୁଇ ତିନିଟା କଥା ଆସିଲା, ଆପଣ ଟିକେ କ୍ଲିୟର କରିବେ। ଗୋଟିଏ କଥା ହେଲା ଯେ ସାର୍ କହିବା କଥା, ଆପଣ ଯଦି କାହା ସାଙ୍ଗରେ ଦୈହିକ ସମ୍ପର୍କ ରହୁଛି, ଇନଷ୍ଟାଣ୍ଟଲି କୋଉଠି ଗୋଟେ କ'ଣ ହେଇଯାଉଛି, ତ ଆପଣ ତା ସାଙ୍ଗରେ ଯେ ଯୋଡ଼ି ହେଇକି ରହିବ, ଯୋଉ ମାଇଣ୍ଡ ସେଟ୍ଟା ଥାଏ, ତୁ ତା ସାଙ୍ଗରେ ରହିଲୁ, ତା ସାଙ୍ଗରେ ଶୋଇଲୁ, ତ ତା ସାଙ୍ଗରେ ଯୋଡ଼ି ହେଇକି ରହ, ଏ ମାଇଣ୍ଡ ସେଟ୍ଟା ପ୍ରେମ ନୁହେଁ। ଏଇଟା ଆପଣ ବାନ୍ଧିକି ରଖିପାରିବେ ନାହିଁ। ପ୍ରେମଟା ଏମିତି ଆପଣ 10 ଜଣ ସିଷ୍ଟମରେ ଥିବେ ତ କୋଉଠି ଗୋଟେ ଆସିଯାଇପାରେ। ତ ଏ କଥାକୁ ଆପଣ ସ୍ୱୀକାର କରନ୍ତି କି ସାର୍? ଯୋଉ କଥା ଆପଣ ସାର୍ ସହିତ ଏକମତ କି ଯେ ଦୈହିକ ସମ୍ପର୍କ ରହିଲେ ମାନେ ଆପଣ ଯୋଡ଼ି ହେଇକି ରହିବେ, ତାହା ଆଦୌ ନୁହେଁ? ଯଦି ମାନସିକ ସିଷ୍ଟମଟା ନ ମିଳୁଛି, ଆପଣ ଲଙ୍ଗ ରନ୍ରେ ରହିପାରିବେ ବୋଲି ଚିନ୍ତା କରୁନାହାନ୍ତି, ତ ଆପଣ ରହିବେ ନାହିଁ ସେଠି। ଗ୍ରହଣ କରୁଛନ୍ତି?
ଦୈହିକ ସମ୍ପର୍କ ରଖିଲା ପରେ ଯଦି ସେମାନେ ଏକାଠି ରହୁଛନ୍ତି, ଖାଲି ଯଦି ସେଇଟା ହିଁ ତାଙ୍କ ସହିତ ଏକା ସାଙ୍ଗେ ରହିବାର ଗୋଟେ ମାଧ୍ୟମ, ତାହେଲେ ସେଇ ସମ୍ପର୍କ ବେଶୀ ସମୟ ତିଷ୍ଠିବନି।
ନାଇଁ, ଆପଣ ଗ୍ରହଣ କରନ୍ତି କି ଯଦି କୋଉଠି କୋଉଠି ଆପଣ ଏମିତି ହେଇଯାଇଛି, ତ ଆପଣ କିନ୍ତୁ ରହିନାହାନ୍ତି, ଅଲଗା କୋଉଠି ଯାଉଛନ୍ତି, ଆକୁ ତା ଆପଣ ମାନେ ସାଧାରଣରେ ଗ୍ରହଣ କରନ୍ତି ନା ଏଇଟା ଠିକ୍ ନୁହେଁ ବୋଲି, ଯୋଉ ସାମାଜିକ ବ୍ୟବସ୍ଥା କହେ ଏଇଟା ଗ୍ରହଣଯୋଗ୍ୟ ନୁହେଁ, ଏଇଟା କେମିତି ଆପଣ କରିଦେଲେ, ଜଣେ ମହିଳା ସାଙ୍ଗରେ ଆପଣ ରହିଲେ, କେମିତି ତାଙ୍କୁ କଣ୍ଟିନ୍ୟୁ କଲେନି, ତ ଏଇଟାକୁ ସାମାଜିକ ବ୍ୟବସ୍ଥା ହିସାବରେ ଯୋଉ ଗଣାଯାଏ, ଆପଣ ତାକୁ ଗ୍ରହଣ କରନ୍ତି କି? ସାର୍ କହୁଛନ୍ତି ନାଇଁ, ସେମିତି କିଛି ନାହିଁ।
ସାମାଜିକ ବ୍ୟବସ୍ଥାରେ ତ ସେଇଟା ହିଁ ଗୋଟେ ଚାଲିଯାଇଛି, ଗୋଟେ ଶୃଙ୍ଖଳା, ଗୋଟେ ଅନୁଶାସନ ଭିତରେ ହିଁ ଗୋଟେ ଜୀବନଟେ ଚାଲେ। ଯଦି ସାର୍ ଯୋଉଟା କହୁଛନ୍ତି ତାଙ୍କ ହିସାବରେ ପୁରା ଠିକ, କିନ୍ତୁ ସେଇ ସେମିତି ଯଦି ସମସ୍ତେ ଭାବିବେ,
ମୋ ହିସାବରେ ନୁହଁ, ମୋ ହିସାବରେ ମୋ ଚିନ୍ତାଧାରାଟା ଇମ୍ପୋର୍ଟାଣ୍ଟ ନୁହଁ।
ନାଇଁ ନାଇଁ, ଆପଣ
ଏବେ ଯାହା ହଉଛି, ଆମେ ସ୍କୁଲ ପିଲାଙ୍କ ସହିତ ମଧ୍ୟ ଇଣ୍ଟରାକ୍ଟ କରୁଛୁ କନଫିଡେନ୍ସିଆଲି। ଆମର ଷ୍ଟ୍ରେଙ୍ଗଥଟା ହେଲା ଆମେ କନଫିଡେନ୍ସିଆଲି ଡିଲ୍ କରୁ। ସେମାନେ ସ୍କୁଲ ଲେଭେଲରେ ମଧ୍ୟ ଯୌନ ସମ୍ପର୍କ ଅଛି, ହେଲାଣି।
ହଁ, ହଉଛି।
ଆପଣ ମନା କରିଦେବେ, ସେଇଠୁ କ'ଣ ସେ ବାହା ହେଇଯିବେ କି?
ନା, ସେଇଟା ତ ଆଦୌ ନୁହଁ, କିନ୍ତୁ ସେଇଠି ସେଇଟା ସାର୍ ଯୋଉ ଡେଭଲପ କରୁଛି।
ସେଇଟା ତ ହବା ବେଆଇନ ହେଇଯିବ। ନାଇଁ, ସେଇଟା ଶୁଣନ୍ତୁ, ଡେଭଲପ କରୁଛି ବୋଲି ଆପଣ ସବୁବେଳେ ତାଙ୍କ ମୁଣ୍ଡରେ ଥୋପେଇ ଦଉଛନ୍ତି। ଆମେ କ'ଣ ନ କରୁଛୁ? ଆମର ବାଟରେ ଘାଟରେ ଯୌନ ସମ୍ପର୍କଟା କରାହଉଛି। ଆମର ସିରିଆଲରେ କେବଳ ଏକ୍ସଟ୍ରା ମ୍ୟାରିଟାଲ ସେକ୍ସ ଆଉ ଇଏ କିଏ ତା କାହା ପଛରେ ଗଲା, ସେଇଟାକୁ ଏମ୍ଫାସାଇଜ କରାହଉଛି। ତାକୁ ସ୍ୱାମୀ ସ୍ତ୍ରୀ ମାନେ ତିନି ପିଢ଼ିର ଲୋକ ବସିକି ଟିଭିରେ ଦେଖୁଛୁ। ସାମାଜିକତା ନାଁରେ କ'ଣଟା ଆମେ ଶିଖେଇଲୁ? ଆଦର୍ଶ ଶିଖେଇଲୁ? ପ୍ରତ୍ୟେକ ଟିଭି ପାଖରେ ଜଣେ ଲଙ୍ଗଳା ସ୍ତ୍ରୀ ଲୋକ କି ଲଙ୍ଗଳା ପୁରୁଷ ଲୋକ ଠିଆ ହେବେ। କ'ଣ ଶିଖେଇଲୁ ଆଜ୍ଞା? ଆମେ ତ ତାଙ୍କ ମୁଣ୍ଡରେ ପୁରେଇ ଦେଲୁ। ଏକରେ ସେମାନେ ପ୍ରିଡିସ୍ପୋଜ ହେଲେ, କାହିଁକି ନା ତାଙ୍କର ଫିଜିକାଲ ମ୍ୟାଚୁରିଟି ଆଗରୁ ଆସିଲା।
ସାର୍, ଏଇଟା କ'ଣ ଆକ୍ଚୁଆଲି ଶରୀର ମାନେ ଗୋଟେ ଶରୀରର ଆବଶ୍ୟକତା, ମାନେ ସେଇ ହିସାବରେ ଗୋଟେ ମାନସିକ ସ୍ତରରେ ଖରାପ ନା
ସେ ଦେଖନ୍ତୁ, ସେ ତ ଆବଶ୍ୟକତା ନେଇକିରି ଆସୁଛନ୍ତି, ଆପଣ ଅଟକେଇ ପାରିବେନି। ଆପଣଙ୍କୁ ଯୋଉ 14-15 ବର୍ଷ ବେଳ କ'ଣ ଲାଗୁଥିଲା ଆପଣ ମନେ ପକାନ୍ତୁ।
ସେଇଟା ତାଙ୍କୁ 8 ବର୍ଷ 9 ବର୍ଷ ମଧ୍ୟ ଆସିଲାଣି। ଆମେ ତା ପାଇଁ କେୟାରଫୁଲ ହଉନୁ, ତାଙ୍କୁ ବୁଝଉନୁ କିଛି। କୌଣସି ଜିନିଷ କାହାକୁ ବୁଝା ଯାଉନି। ଏଇଟା ତମ ଶାରୀରିକ ସମ୍ପର୍କ, ଏଇ ଯୋଉ ଆକର୍ଷଣଟା ଏଇଟା ହେଇପାରେ, ତେଣୁ ତମେ ସତର୍କ ରହ। ଏଇଟା କିଏ ବୁଝଉଛି କାହାକୁ? କହ ନା, କଥା ହୁଅ ନା। କେତେ ଜଣ ପୁଅ ଝିଅଙ୍କ ସାଙ୍ଗେ ବାପା ମା ଏ ବିଷୟରେ କଥା ହେବେ କହିଲେ?
Openly?
କେତେ ଜଣ ଶିକ୍ଷକ ଯୋଉଟା ଦାୟିତ୍ୱ ନେଇଛନ୍ତି ସୋ କଲ୍ଡ ରିପ୍ରଡକ୍ଟିଭ ହେଲ୍ଥ ବିଷୟରେ ପଢେଇବେ ବୋଲି ପଢାନ୍ତି? କେହି ପଢଉନାହାନ୍ତି।
କିନ୍ତୁ ଏଟା ଖରାପ ଜିନିଷ ବୋଲି ଗଣାଯାଏ, ଏଇଟା କର, କାହିଁ ଆମେ ଚର୍ଚ୍ଚା କରିବା ଏଇଟା, ଏଇଟା ଲାଜ ଲାଗିବ।
ଖରାପ ଜିନିଷ ତ ବଂଶ ବୁଡିଗଲାଣି ନା, କୂଳ କୁଟୁମ୍ବ ତ ଭାସିଗଲାଣି। I am not in favour of that, କିନ୍ତୁ ଆପଣ କିଛି କ'ଣ କରୁଛୁ? ଆମେ ହାତ ଗୋଡ଼ ଟେକିକି ହାତ ବନ୍ଧୁଛୁ, କେତେବେଳେ ପାଟି କରୁଛୁ ଏ ବିଷୟରେ? ଆରେ କଥା ହୁଅ ଟିକେ।
ତେଣୁ ସାର୍, ଆପଣଙ୍କ ଓପନ ହବା ଦରକାର ବର୍ତ୍ତମାନ ସବୁ।
କଥା ହବାକୁ ପଡିବ, ବୁଝେଇବାକୁ ପଡିବ। ଆଉ ଘଣ୍ଟ ଗୋଡେଇକି ନୀତି ଶିକ୍ଷା ଏଇଟା ଖରାପ କହିଲେ ଏଗୁଡାକ ଫାଲତୁ, କିଛି କାମ
ମ୍ୟାଡାମ, ଯୋଉ କଥା ଆପଣ ଶୁଣିଲେ ଯେ ଏଇଠି ଗୋଟେ କଥା ଆସୁଛି। ଆଚ୍ଛା, ପ୍ରେମ କ'ଣ ସେମିତି ସ୍ପେସିଫିକ ଜଣଙ୍କ ସାଙ୍ଗରେ କଣ୍ଟିନ୍ୟୁ କରିପାରେ କି ଲମ୍ବା ସମୟ ପାଇଁ, ନା ପ୍ରେମ ବାରମ୍ବାର ଭିନ୍ନ ଭିନ୍ନ ଲୋକଙ୍କ ସାଙ୍ଗରେ ବି ହେଇପାରେ? ଏଇଟା କ'ଣ ମାନେ ଆପଣ ଟେଣ୍ଡେନ୍ସି କେମିତି ଦେଖନ୍ତି ଏବେକାର କ'ଣ?
ମ୍ୟାଡାମ ପ୍ରେମ କରୁଛନ୍ତି କି? ଯିଏ କରୁଛନ୍ତି।
ସାର୍ ତ ପ୍ରେମ କରିଛନ୍ତି କହିଲେ, ଆଉ ତାଙ୍କ ସହିତ 47 ବର୍ଷ ହେଲାଣି ଅଛନ୍ତି ବି କହିଲେ। କିନ୍ତୁ ମୁଁ ସାର୍ଙ୍କୁ ପଚାରିବି, ମଝିରେ କ'ଣ ସେମିତି କେବେ ହେଇନି ଯେ ରାଗି ନାହାନ୍ତି କିମ୍ବା ବିରକ୍ତ ଲାଗି?
ନାଇଁ, ସେଇଟା ଦେଖନ୍ତୁ, ରାଗିବା ହଁ, ରାଗିବା ଚିଡ଼ିବା ଏଇଟା ମଣିଷତା, କିନ୍ତୁ ତା ମାନେ ଯେ ମାନେ କ'ଣ ତାକୁ କହନ୍ତି, ଗୋଟେ ଜୀବନର ଆଦର୍ଶ।
ତା ମାନେ ନୁହଁ ଯେ ଆମେ ତାଙ୍କଠୁ ଦୂରେଇ ଯିବା।
ଯଦି ଆମେ ଦି ଜଣ ଡିସାଇଡ୍ କଲୁ ଯେ ଆମେ ନିଜେ ଜିଇବା, ଅନ୍ୟ ଯେଉଁମାନେ ଅସହାୟ ଅବସ୍ଥାରେ ଅଛନ୍ତି ତାଙ୍କ ପାଖରେ ଠିଆ ହେବା, ଯୋଉଠି ସେଇଠି କମ୍ପ୍ରମାଇଜ ନାହିଁ, ନଥିଙ୍ଗ ଏଲ୍ସ ମ୍ୟାଟର୍ସ।
ସାର୍, ସେଇଟା ତ ବ୍ୟକ୍ତିଗତ ହେଇଗଲା ନା। ଆପଣଙ୍କର ସାର୍ଙ୍କ ବ୍ୟକ୍ତିଗତ ପର୍ସନାଲିଟି ଦି ଜଣ ଦି ଜଣଙ୍କ ପ୍ରତି କମିଟେଡ ରହିଲେ ସବୁ କହିଲେ।
ନାଇଁ, ସେୟା କହୁଛି ନାଇଁ, ଦି ଜଣ ଦି ଜଣ ପ୍ରତି ନୁହଁ, ଦି ଜଣ ଗୋଟେ ଆଦର୍ଶ ପ୍ରତି କମିଟେଡ, ଯୋଉଠିକି ଆମେ ଇମ୍ପୋର୍ଟାଣ୍ଟ ଯୋଉଟା କହିଲି।
କିନ୍ତୁ ସାର୍, ସମସ୍ତେ ତ ଆପଣଙ୍କର ମାନସିକତାରେ ନାହାନ୍ତି ନା, ବହୁତ ଜଣ ଅଛନ୍ତି ୟୁଜ ଆଣ୍ଡ ଥ୍ରୋ।
ସାର୍, ଆପଣ ମାନେ ସେଇ କଥା ମ୍ୟାଡାମ, ଆପଣ ମାନେ ପଚାରିବାକୁ ଚାହୁଁଛନ୍ତି କି ଯେ ଜିନିଷ ହଉଛି ଯେ ଆପଣଙ୍କର ମନ ଆଉ କୋଉଠିକି ଆକର୍ଷିତ ହେଇନାହିଁ ମ୍ୟାଡାମଙ୍କ ସାଙ୍ଗେ ରହିଲା ପରେ ବି?
ବହୁତ ଜଣ use and throw କରନ୍ତି। ମୁଁ ପଚାରିବାକୁ
ସୋମଟ ମଣିଷର ମନଟା କ'ଣ ଅନ୍ୟ ଜାଗାକୁ ଆକର୍ଷିତ ହୁଏ ନାହିଁ କି?
ଯୋଉଠି ଆକର୍ଷିତ ହବ ସେଠି ବାରମ୍ବାର ପ୍ରେମ ହବ।
ଆକର୍ଷିତର ମାନେଟା କ'ଣ? ଆକର୍ଷିତ ମୁଁ ଆପଣଙ୍କ ପ୍ରତି ଆକର୍ଷିତ ହେଇପାରେ ଏବେ, କାରଣ ଆପଣ ଯେତେବେଳେ ଗୋଟେ କଥା କହୁଛନ୍ତି ମୋତେ ସେ ଆଦର୍ଶଟା ଭଲ ଲାଗୁଛି, ତା ମାନେଟା କ'ଣ?
ଶାରୀରିକ ନା, ଆଦର୍ଶ କଥା ସାର୍ ଖାଲି ନା ଶାରୀରିକ ବି ରହୁଛି?
ନାଇଁ, ଦେଖନ୍ତୁ, ଶାରୀରିକ ଆଦର୍ଶ ମାନେ ଆକର୍ଷଣ ରହିଲେ ବି ଆମର ସାମାଜିକ ପ୍ରକ୍ରିୟାରେ ଯେତେବେଳେ ଆମେ ନିଜକୁ ନିଜେ କଣ୍ଟ୍ରୋଲ କରିବାଟା ମଣିଷର ଦାୟିତ୍ୱବୋଧ।
ଆଚ୍ଛା ଆଚ୍ଛା
ଯୋଉ କଥାଟା ମୁଁ କହିଲି, ସମ୍ମାନବୋଧ ରହିଲା, ପରସ୍ପର ପ୍ରତି ଯେ ସମ୍ମାନବୋଧଟା ରହିଲା, ତାହେଲେ ଏ ପ୍ରଶ୍ନର ଉତ୍ତର ଆମେ ନିଜ ଲେଭେଲ ଦେଇପାରିବୁ, କାହା ପାଇଁ କ'ଣ କହିପାରିବୁ।
କିନ୍ତୁ ସାର୍, ସେଇଟା ତ ଏବେର ପିଢିର ପିଲାଙ୍କ ପାଖରେ ରହୁନି।
ଆପଣ କେମିତି ଜାଣିଲେ?
ରହୁନି, ନହେଲେ ଏତେ ବାରମ୍ବାର ବ୍ରେକଅପ୍ କାହିଁ ହଉଛି?
ଦେଖନ୍ତୁ।
ବାରମ୍ବାର ସେମାନେ ବାହାଘର ହେଲା ପରେ ଡିଭୋର୍ସ କାହିଁ ହଉଛି?
ନାଇଁ, ନାଇଁ ନାଇଁ, ସେଇଟା ଅଲଗା କଥା।
ବାରମ୍ବାର ପ୍ରତାରଣା କାହିଁ ହଉଛି?
ଆପଣ ମ୍ୟାଡାମ ମହିଳା ହେଇକିରି କଥା କହିଲେ ମୁଁ ଆକ୍ସେପ୍ଟ କରିପାରୁନି।
ନାଇଁ, ମୁଁ ମହିଳା ହେଲେ ବି କଣ ହେଲା? ମୁଁ ସମାଜର ବାସ୍ତବତାକୁ କହୁଛି।
ନାଇଁ, ଦେଖନ୍ତୁ, ଦେଖନ୍ତୁ, ଶୁଣନ୍ତୁ। ନାଇଁ, ସମାଜର ବାସ୍ତବତା ମାନେ ନୁହଁ ଯେ ଆପଣ ସ୍ୱାମୀ ବାଡେଇ ବାଡେଇକିରି ଖଣ୍ଡିଆ ଖାବରା କରିସାରିବେ, ଆପଣ କିନ୍ତୁ ଡିଭୋଟେଡ ହେଇକି ରହିବେ।
ନାଇଁ, ସ୍ୱାମୀ ନ ବାଡେଇଲେ କଣ divorce ହଉନି?
ନାଇଁ ମ୍ୟାଡାମ, ବହୁତ ବହୁତ ଜାଗାରେ ବହୁତ
ସ୍ୱାମୀ ନ ବାଡେଇଲେ କଣ ଜଣେ ଜଣକୁ ଆଉ ଜଣକୁ ଭଲ
ମ୍ୟାଡାମ, ନାଇଁ ସାର୍, ଗୋଟେ କଥା ମନରେ ଆସୁଛି, ଜେନେରାଲି ବି ଆସେ, ଆପଣ ଜାଣିଥିବେ।
ଜଣେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଭଲ ଥିବ, ତଥାପି ସେ ପୁରୁଷ ଅଲଗା ସ୍ତ୍ରୀ ପ୍ରତି ଆକର୍ଷିତ ହଉଛି।
ନାଇଁ, ଶୁଣନ୍ତୁ, ମଣିଷ ସବୁବେଳେ ସାର୍, ଏ ଗୋଟେ କମନ ଟ୍ରେଣ୍ଡଟା, ଗୋଟେ ଭେରାଇଟି ଚାହେଁ ଗୋଟେ, ମାନେ ଆପଣ କୋଉ ଦୃଷ୍ଟିରୁ ଦେଖନ୍ତି?
ସେମିତି ବି କିଛି ଲୋକ ଅଛନ୍ତି, ସେମିତି ବି ଅଛନ୍ତି।
ଭେରାଇଟି ବି ଚାହେଁ। ମନେ କରନ୍ତୁ ଆପଣ ଜଣଙ୍କ ସାଙ୍ଗରେ ଭଲ ପାଇକି ବିବାହ ହେଲେ, ସାଙ୍ଗରେ ଥିଲେ ମଧ୍ୟ ତ ଅନ୍ୟ ଗୋଟେ ଆକର୍ଷଣ ଆସେ और ସେମାନଙ୍କ ସାଙ୍ଗରେ ଯୋଡ଼ି ବି ହେଇକି ସିଷ୍ଟମଟା ବି ଚାଲେ। ବହୁତ ଭଲ ପାଇବେ, ଏଠି ବି ଥାଏ, ସେଠି ବି ଥାଏ, ଧରା ପଡ଼ିଲେ ସେଟା ପ୍ରୋବ୍ଲେମେଟିକ ସିଚୁଏସନ ବି କ୍ରିଏଟ୍ କରେ। ସାର୍, ସେଟା କ'ଣ ହଉନାହିଁ କି? ସେଟା କାହିଁକି କହୁଛି ସାର୍?
ସେଇଟା ଦେଖନ୍ତୁ, ମୋର ଆମେରିକା ଯିବାକୁ ଇଚ୍ଛା ହଉଛି, ଇଚ୍ଛା ହବାଟା କି ବନ୍ଦ କରିଦବ?
ମନସ୍ତତ୍ଵ ବି ସାର୍। ମୁଁ ସେୟା କହୁଛି ସାର୍, ଇଚ୍ଛାଟା ସାର୍, ମଣିଷ ହିସାବରେ ଇଚ୍ଛା ହୁଏ କି ନାହିଁ ସେ ଜିନିଷ?
ଆକାଶରେ ଉଡ଼ିବାକୁ ମନ ହଉଛି। ମନ ହଉଛି। ଦେଖନ୍ତୁ, ଯୋଉଠି ଏଇଟା ଆମେ ଗୋଟେ ଜିନିଷ ସବୁ ଏଇ କଥାରେ ମନୋବିଜ୍ଞାନ ଦୃଷ୍ଟିରୁ, ମୋ ପାଠ ଦୃଷ୍ଟିରୁ, ପର୍ସନାଲ କଥାରେ କହୁନି, ମନୋବିଜ୍ଞାନ ଦୃଷ୍ଟିରୁ ଯୋଉଠି ଆବ୍ୟୁଜ ନାହିଁ ସେଟା ଗ୍ରହଣୀୟ। ଯଦି ପରସ୍ପର ଆକର୍ଷଣ ଅଛି, କୋଉଠି ଗୋଟେ ଅନ୍ୟ ଜାଗାରେ ଅଭାବ ଆମେ ଦେଖିଛେ, ତାହେଲେ ହୁଏତ ଏଇଟା ଗ୍ରହଣୀୟ ହେଇପାରେ। କିନ୍ତୁ ଏଭଳିଆ ମଧ୍ୟ ଅଛି, ଆପଣ ଯଦି କ'ଣ କହନ୍ତି, ଘଟଣା ଯୋଉଟା ଘଟୁଛି, କିଛି ମହାଭାରତ ରାମାୟଣକୁ ଯିବା ଦରକାର ନାହିଁ। ଆମର ସମାଜରେ ଏବେ ବି ଅଛି, ଗୋଟିଏ ପୁରୁଷ ଯୋଡ଼ିଏ ସ୍ତ୍ରୀ ସାଙ୍ଗରେ ରହୁଛି, ଗୋଟିଏ ସ୍ତ୍ରୀ ଯୋଡ଼ିଏ ପୁରୁଷ ସାଙ୍ଗରେ ରହୁଛି।
ମାନେ multiple, ଖାଲି ଯୋଡ଼ିଏ ନୁହଁ, multiple ବି ରହୁଛି, ମାନେ ବହୁତ ଅଧିକ।
Openly. ହଁ, କିନ୍ତୁ କଥା ହେଲା ଯଦି ସେ କାହାର କ୍ଷତି କରୁନାହାନ୍ତି, ଆମର ଏତେ ଅସୁବିଧା କ'ଣ?
ତାହେଲେ ସେଟା problem ନୁହଁ, ଆପଣଙ୍କ ସମସ୍ୟା ନୁହଁ କିଛି।
ନା, ଦେଖନ୍ତୁ, ଏଇଥିପାଇଁ କହିଲି, ଯେତେବେଳେ ସୁପ୍ରିମକୋର୍ଟ ଆମର ସେ 377କୁ ଡ୍ରପ୍ କରିକି ବେଆଇନ, ଏଇଟା କ୍ରିମିନାଲ ଅଫେନ୍ସ ନୁହଁ ବୋଲି କହିଦେଲା, ଆମର ପଞ୍ଝାଟେ ବାହାରି ପଡ଼ିଲେ, ଏ ଗଲା, ସବୁ ପୃଥିବୀ ତଳକୁ ଚାଲିଗଲା। କାହିଁ ପୃଥିବୀ ତଳକୁ ଯାଇନି ତ।
ଆଚ୍ଛା ଆଚ୍ଛା
ଓଲଟା ଯୋଉଠି ଆକର୍ଷଣଟା ଥିଲା, ସୁପ୍ରିମକୋର୍ଟ ତାକୁ ରେକଗ୍ନାଇଜ କଲା। ପୁରୁଷ ମଧ୍ୟ ପୁରୁଷକୁ ଭଲ ପାଇପାରିବ, ସ୍ତ୍ରୀ ମଧ୍ୟ ସ୍ତ୍ରୀକୁ ଭଲ ପାଇପାରିବ। ତାଙ୍କ ଭିତରେ ପୁରୁଷ ସ୍ତ୍ରୀ ଭାଗ ବଣ୍ଟରା ହେଇକିରି ବି ବଞ୍ଚୁଛନ୍ତି। ଯୋଉଠି ହୋମୋସେକ୍ସୁଆଲ ମାନେ ବାହା ହେଇକିରି ଘର କରିଛନ୍ତି, ଛୁଆ ଆଡପ୍ଟ କରିଛନ୍ତି, ସେମାନେ ବହୁତ ସମୟରେ ଭଲ ପ୍ୟାରେଣ୍ଟ ହଉଛନ୍ତି, କାହିଁକି ତାଙ୍କୁ ପ୍ରମାଣ କରିବାକୁ ପଡ଼ିବ ଯେ ୟା ଦ୍ୱାରା ଆମେ ପ୍ୟାରେଣ୍ଟ
କିନ୍ତୁ ସାର୍, ଯୋଉ ଭାରତୀୟ ସଂସ୍କୃତି ପରମ୍ପରା ଏଇଟା ଖରାପ କରୁନି?
ଶୁଣନ୍ତୁ, ଭାରତୀୟରେ ଟ୍ରାପ୍ କରନ୍ତୁନି। ଭାରତୀୟ ବୋଲି ଶୁଣନ୍ତୁ, ଭାରତୀୟ ଏଇଟା ନୁହଁ, ଏଇଟା ଆଗ୍ରାରିଆନ କଲଚର।
ସଂସ୍କୃତି ପରମ୍ପରା
ଯୋଉଠି ଭାରତୀୟ ବୋଲି ଆମେ ଧରି ମୁଠେଇ ବସୁଛୁ, ସେଇଟା ଆମେରିକାରେ 200 ବର୍ଷ ତଳେ ଥିଲା। ସେମିତି ସ୍ତ୍ରୀ ଲୋକମାନଙ୍କୁ ବାନ୍ଧିକି ରଖୁଥିଲେ, ଭୋଟର ଅଧିକାର ଦଉନଥିଲେ, ଏଇଟା ପିନ୍ଧ, ସେମିତି ବସ, ବାପା ମା ଠିକ କରୁଥିଲେ, ଏଗୁଡ଼ା ସବୁ ହଉଥିଲା। ଏବେ ହଉନି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେତେବେଳେ ସ୍ତ୍ରୀ ଲୋକମାନେ ଆସିଲେ, ଦୁନିଆକୁ ଆସିଲେ, ଫ୍ୟାକ୍ଟ୍ରିରେ କାମ କଲେ, ନହେଲେ ପୁରୁଷମାନେ ତ ଯାଇକି ଯୁଦ୍ଧ କରି ମରୁଥିଲେ, ସେମାନେ ଫ୍ୟାକ୍ଟ୍ରି କାମ କିଏ କରିବ? ଯେତେବେଳେ ସେମାନେ ବାହାରକୁ ଆସିଲେ, ତାପରେ ତାଙ୍କର କର୍ତ୍ତୃତ୍ୱ ସେ ଛାଡ଼ିଲେନି। ଯୁଦ୍ଧ ସରିଗଲା, ସେଠୁ ପୁରୁଷମାନେ ଫେରି ଆସିଲେ, କହିଲେ ଏବେ ତମେ ରୋଷେଇ ଚାଳକୁ ଯା। ସେ କହିଲେ ନାଇଁ, ଆମେ ଆଉ ଯିବୁନି, ଆମେ ତମ ସହିତ ସମାନ। ତେଣୁ ଏବେ ଯୁଦ୍ଧରେ ବି ଇସ୍ରାଏଲରେ ସେମାନେ କାନ୍ଧ କାନ୍ଧ ମିଳେଇକି ଯୁଦ୍ଧ କରୁଛନ୍ତି, ବେଟର ପାଉଛନ୍ତି, ମେଡାଲ ପାଉଛନ୍ତି, ଆମେରିକାରେ ପାଉଛନ୍ତି। ଏକତ୍ୱ ଆସିଗଲା। ଇଏ ଭାରତ ସେ ଥୋଡ଼ା ଧରନ୍ତୁନି ଯେମିତି ଆମେ ଭାରତ ବାହାରେ ଆଉ ସଂସ୍କୃତି ନାହିଁ, ସବୁଠି ସଂସ୍କୃତି ଅଛି।
ସମସ୍ତେ ସମାନ। ମ୍ୟାଡ଼ାମ, ଗୋଟେ ଆପଣ ଦେଖିବେ ମଝିରେ ଆଡ୍ ଆସିଥିଲା, "Why should boys have all the fun?" କାହିଁ ମାନେ ପୁରୁଷମାନେ କାହିଁକି ସବୁବେଳେ ମଜାମସ୍ତି କରେ, କାହିଁକି ଆମେ ନୁହେଁ? ତେଣୁ ସେଇ ଟ୍ରେଣ୍ଡଟାରେ ଏଇଟା ସେଥିପାଇଁ ବ୍ୟାପକ ହେଉଛି। କାରଣ ଆପଣ ଏବେ ଦେଖିବେ ଗୋଟେ ରିଆଲିଟି, ଆପଣ ଯେଉଁ ଚୁଟି ଷ୍ଟ୍ରେଟେନ୍ ଗୋଟେ ଥିଲା ଟ୍ରେଣ୍ଡଟା, ଏବେ ବୟଫ୍ରେଣ୍ଡ ଟ୍ରେଣ୍ଡରେ ଆଣିଛି। ଆପଣ ବିବାହ କରନ୍ତୁ କି ନ କରନ୍ତୁ, ବିବାହ କଲେ ବି ତାଙ୍କ ଭିତରେ ତୋର ବୟଫ୍ରେଣ୍ଡ ଅଛି କି, ତୋର ଗାର୍ଲଫ୍ରେଣ୍ଡ ଅଛି କି, ଏଇ ମାଇଣ୍ଡ ସେଟ୍ଟା ଗୋଟେ ଆପଣ ଦେଖିବେ, ଏଇଟା ମଧ୍ୟ ବ୍ୟାପକ ହେଲାଣି ସାର୍ ବିଭିନ୍ନ ଜାଗାରେ।
ଦେଖନ୍ତୁ, ଟିକେ ବୁଝିବା, ଟିକେ ଏଇଠି ବୁଝିବା।
ହେଲାଣି, reality।
ତୋର ବୟଫ୍ରେଣ୍ଡ ଅଛି, ବୟଫ୍ରେଣ୍ଡଟା କଣ ସେ ଆଣିବ? ବୟଫ୍ରେଣ୍ଡ ତ ଗାର୍ଲଫ୍ରେଣ୍ଡ ଖୋଜୁଥିବ। ତ ଦି ଆଡୁ କାହିଁ ଦେଖା
ନାଇଁ, ସ୍ୱାମୀ ସ୍ତ୍ରୀ ଥିଲେ ମଧ୍ୟ, ଆପଣ ବିବାହ ହେଇକିରି ସେଇ ସିଷ୍ଟମ ଭିତରେ ଥିଲେ ମଧ୍ୟ, ତାଙ୍କ ଭିତରେ ପ୍ରେମ ଥିଲେ ମଧ୍ୟ, ଇଏ ଗୋଟେ ଟ୍ରେଣ୍ଡଟା ସାର୍ ପଶିଲାଣି।
ହଁ, ହେଇପାରେ।
ମ୍ୟାଡାମ।
ସେ ସବୁ ତ ସେ କହିଲେ ପରା, ସବୁ ସେମାନେ କାହାଠୁ ଗୋଟେ ଦେଖିକି ଶିଖୁଛନ୍ତି ନା, ଏଇଟା ତ ଆମର ନଥିଲା।
ଯେମିତି ଚୁଟି ଷ୍ଟ୍ରେଟନ୍ ଭଳିଆ ଆପଣଙ୍କର ଗୋଟେ ଆପାର୍ଟମେଣ୍ଟରେ ନାଇଁ, ଗୋଟେ ଆପାର୍ଟମେଣ୍ଟରେ ଆପଣଙ୍କର
ଆମର ବୋଲି ଆମର କଣ ଥିଲା ନଥିଲା ଆମେ ଜାଣିଛୁ କି?
ତଥାପି ତ ଗୋଟେ
ନାଇଁ, ଆପଣ ଥାପା ମାରିକି ଆପଣ ଯେତିକି 100 ଲୋକ 200 ଲୋକ ଦେଖିଲେ, ତାରି ଭିତରେ କାହାକୁ ଦେଖିନାହାନ୍ତି କି ଶୁଣି ନାହାନ୍ତି। ଭିତରେ ହଉଛି ନ ହଉଛି ସେଗୁଡ଼ା ସେଇଥିପାଇଁ କହିଲି ମନର କଥା କୋଉ ସାଇକୋଲୋଜିଷ୍ଟ କଣ ଏଇଟା MRI କରିକି ମୁଁ ଦେଖିଛି ତା ମନ ଭିତରେ ଏଇଆ ଅଛି?
ଭିତରେ ହେବାଟା ଠିକ ଅଛି। ନାଇଁ ସାର୍, ଠିକ ଅଛି, ଭିତରେ ହେବା ତ ଠିକ ଅଛି। ଜଣେ ବାହା ହେଇସାରିଲା ବି ଆଉ ଜଣଙ୍କୁ ଭଲ ପାଉଛି, ତା ଗୋଟେ ସାଇଡ ୱାନ୍ ସାଇଡେଡ ଭଲ ପାଉଛି କି ସେ ଦି ଜଣଙ୍କ ଆଡୁ ଅଛି, କିନ୍ତୁ ତା ପାଇଁ ଯଦି ଦି ପରିବାରର କିଛି ଅସୁବିଧା ହଉନି, ସେଠି ଛୁଆ ପିଲା ଅଛନ୍ତି, ସେଠି ସ୍ତ୍ରୀ ଅଛି, ଯଦି ତାଙ୍କର କିଛି ହ୍ୟାମ୍ପର ହଉନି, ସେ ପ୍ରେମ ଚଳିବ। କିନ୍ତୁ ଆଜିକାଲି କଣ ହଉଛି?
ପ୍ରେମ ଚଳିବ। ସେଇଟା ମାନେ ମୁଁ ସେୟା କହୁଛି ଏକ୍ଜାକ୍ଟଲି।
ସେ ମାନସିକ ଜଣେ ଜଣଙ୍କୁ ଭଲ ପାଇବା ଆମେ ଅଟକେଇ ପାରିବେନି। ସତରେ କାହା କାହା ପ୍ରତି କାହାକୁ କାହାର କଣ ଭଲ ଲାଗିଯିବ ଏବଂ ସେ ତା ପ୍ରେମରେ ପଡିଯିବ, ଠିକ ଅଛି, କିନ୍ତୁ ସେଇଥିରେ କାହାର କ୍ଷତି ଘଟୁନଥିବା ଦରକାର। ତମେ ତାର ପ୍ରେମରେ ପଡିକି ନିଜ ଛୁଆ ପିଲାଙ୍କୁ ଅବହେଳା କରିବ, ନିଜ ସ୍ତ୍ରୀକୁ ସମୟ ଦେବନି, ସେଟା ତ ଅନ୍ୟାୟ। ତ ସେ ପ୍ରେମର ମୂଲ୍ୟ କଣ?
ଅବହେଳାଟା କି ନିଶ୍ଚୟ କ୍ରିମିନାଲ।
ସେଇଆ ହିଁ ତ ହଉଛି। ସେଇଆ ହିଁ ତ ହଉଛି ଏବେ।
ଅବହେଳା ନାଇଁ, ସେଇଟାକୁ ୟାକୁ ତା ସାଙ୍ଗେ ମିଶାନ୍ତୁନି। ପ୍ରେମ କରିବା ଆଉ ଅବହେଳା କରିବା ସମାନ ନୁହଁ। ଯେମିତି ପ୍ରେମ କରିବା ଆଉ ବିବାହ କରିବା ବି ସମାନ ନୁହଁ। ଯୋଉଟା ଆପଣ କହିଲେ ଯେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ସ୍ୱାମୀମାନେ ତାଙ୍କର ସ୍ୱାମିତ୍ୱ ଜାହିର କରିବା ପାଇଁ ଫିଜିକାଲି ଆବ୍ୟୁଜ କରୁଛନ୍ତି ସ୍ତ୍ରୀ ଲୋକମାନଙ୍କୁ। ସ୍ତ୍ରୀ ଲୋକମାନଙ୍କର ଏକ୍ସକ୍ୟୁଜ ହେଲା, ଯେତେବେଳେ ଆମେ କାଉନସିଲିଂ ସେଠି ବୁଝୁଛୁ, ତମେ କାହିଁକି ସେପାରେଟ୍ ହଉନ, ତମେ ତ ନିଜେ ଚାକିରି କରୁଛ, ନିଜ ଗୋଡ଼ରେ ଠିଆ ହଉଛ, ପିଲାଙ୍କ ପାଇଁ। ପିଲା ବିକମ୍ ଏନ୍ ଏକ୍ସକ୍ୟୁଜ। କିନ୍ତୁ ସେଇ ପିଲା ବଡ଼ ହେଲା ପରେ, ଏ ତ କାଉନସିଲିଂଟା ଆଜି ଆରମ୍ଭ ହେଇନି, 50 ବର୍ଷ ହେଲା ଚାଲିଛି। ସେ ଯୋଉ ଚେଞ୍ଜଟା ଆମେ ଦେଖିଲୁଣି, ପିଲା ଯେତେବେଳେ ବଡ଼ ହେଇକିରି ସେଇ ପିଲା ଯେତେବେଳେ 14 ବର୍ଷର ହେଇଯାଉଛି, ସେ ଓଲଟା ମାକୁ କହୁଛି, ତୁ ଏଇ ଚୋରଟା ପାଖରେ କାହିଁ ଥିଲୁ, ଏଇ ଭାଷାରେ, ତୁ ଏ ବଦମାସଟା ପାଖରେ କାହିଁ ଥିଲୁ, ତାକୁ ଗୋଇଠା ମାରି ଗଲୁନି। ସୋ
କିନ୍ତୁ ସେଇଠି ମହିଳା ଯେତେବେଳେ ନିଜେ କିଛି ସାର୍, ଶୁଣନ୍ତୁ,
ପୁଣି କିନ୍ତୁ କଣ ନାଇଁ କରିପାରୁନି, ସେ ଚାକିରିଟେ କରୁଛି, ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବ।
ସେ ସମାଜ କଣ କହିବ?
ହଁ, ସେଇ ବୁଲି ବୁଲିକିରି
ଲୋକେ କଣ କହିବେ? ମୋ ବାପା ଝିଅର ତ ବାପା ମା ହିଁ ଆଗ କହିବେ, ତୁ ସହିକି ଥା। ଯାହା ହଉ,
ହଁ, ସାର୍, ସତ କଥା।
ଏବେ ବି କହୁଛନ୍ତି, ଏବେ ବି କହୁଛନ୍ତି।
ସହି ହେଇକି ଥା। ଲୋକ କଣ କହିବେ? ଏବେ ବି କହୁଛନ୍ତି।
ଏବେ ବି କହୁଛନ୍ତି ସେମିତି। ମୁଁ ବି, ଆମେ ବି ବାପା ମା ଅଛୁ ଯେ ତୋର ଅସୁବିଧା ହଉଛି ଗୋଇଠା ମାରିକି ଆସ, କିଛି ଯାଏ ଆସେନି, କୋଉ ସମାଜ ତୋ ପିଠିରେ ପଡିବନି।
ସାର୍, ଯଦି ସାର୍, ଯଦି ଯୋଉ ମ୍ୟାଡାମ ଯୋଉ କଥା କହିଲେ, ଯଦି ମାନସିକ ଅଶାନ୍ତି ଭିତରେ କୋଉଠି ମାଇଣ୍ଡ ଆଡଜଷ୍ଟ ହଉନି, କିନ୍ତୁ ବିବାହ ହେଇଛି, ସେ ସେଠି ଅଛି,
ଛାଡ଼ିକି ଆସିବା କଥା। ଡିଭୋର୍ସ ଆବସୋଲ୍ୟୁଟଲି, ସେଇଥିପାଇଁ ତ ଆଇନ ହେଇଛି।
କିନ୍ତୁ ସାମାଜିକ କିନ୍ତୁ ସାମାଜିକ ବ୍ୟବସ୍ଥା, ସମାଜ
ସମାଜକୁ ଗୋଲି ମାରନ୍ତୁ ଆଜ୍ଞା, ସରି, ସମାଜ କେବେ ଶୁଣିଛନ୍ତି କି ଜମା ବ୍ୟସ୍ତ ହନା, ଆଖି ଲୁହ ଗଡ଼ାନା, ତୋ ପାଖରେ ସମାଜ ଅଛି, ଠିଆ ହବ? କାହିଁ ଶୁଣିବୁନି? ଆମେ ମଣିଷ ପରା, ମଣିଷ ତାର ଭର୍ତ୍ତି ହେଇଛୁ ପରା, ଆମେ ପରା ମହାନ ଏତେ।
ସଂସ୍କୃତି ପରମ୍ପରା, ସଂସ୍କୃତି ପରମ୍ପରା, ସାମାଜିକ ବ୍ୟବସ୍ଥା ହଁ।
ଆମେ ପୁରା ଏତେ ମହାନ, କି ସଂସ୍କୃତି କି ପରମ୍ପରା! ଏ ମ୍ୟାଡ଼ାମ ଏଠି ସଂସ୍କୃତି ପରମ୍ପରା କଥା ବହୁତ କହିଛନ୍ତି। ଗୋଟିଏ ପରମ୍ପରା କହିପାରିବେ ଯୋଉଟାକି ମହିଳାମାନଙ୍କ ସଶକ୍ତିକରଣ ଯିବ? କୁହନ୍ତୁ ଗୋଟିଏ ବି, କୋଉ ଧର୍ମର? ମୁଁ ଖାଲି ନହେଲେ କହିଦେବେ ହିନ୍ଦୁ ବିରୋଧୀ ହେଇଗଲେ।
ନାଇଁ, ମୁଁ ସେ କଥା ସାର୍,
ନାଇଁ, କୋଉ ଧର୍ମରେ ବି? ସବୁ ଧର୍ମରେ ଶୁଣନ୍ତୁ, ଠାକୁରମାନେ ସବୁ ପାୱାରଫୁଲ ଠାକୁରମାନେ ହଉଛନ୍ତି ପୁରୁଷ, କାରଣ ପୁରୁଷମାନଙ୍କ ଦ୍ୱାରା ତିଆରି। ସେମାନେ କଲେ ଯେ ଏଥିରୁ ପଞ୍ଝାଟାକୁ ଆମେ ଯଦି ସ୍ଲେଭ୍ କରି ନ ରଖିବୁ, ଆମ ସୁଖ ନାହିଁ। ଆମ ସୁଖ କହିଲେ ମଦ ଆଉ ସ୍ତ୍ରୀ ଲୋକ ଆମର ଆଉ ପିଲାମାନଙ୍କ ଉପରେ ଅତ୍ୟାଚାର, ଏହା ଦ୍ୱାରା ଆମେ ପୌରୁଷତ୍ୱ ଦେଖେଇବୁ। ଇଏ ସବୁ ଧର୍ମରେ ଅଛି ଆଜ୍ଞା, ସବୁ ଧର୍ମରେ। ତେଣୁ ଏଇଟାକୁ ଭାଙ୍ଗିକିରି ଆମେ ଆସୁଛୁ। ଆଉ ଏଇ ପିଲାମାନେ, I very happy, ଏ ପିଲାମାନେ ଆଉ ସେସବୁ ତଥାକଥିତ ନୀତି ନିୟମ ପରମ୍ପରା ଶୃଙ୍ଖଳା ଏଗୁଡ଼ା ମାନିବାକୁ।
ଆଚ୍ଛା ମ୍ୟାଡ଼ାମ,
ଦିବସକୁ ନେଇକି ଯୋଉ ପ୍ରେମ ହଉଛି, ତା ବିଷୟରେ ଆପଣ କଣ କହିବେ କୁହନ୍ତୁ?
ନାଇଁ, ଦିବସ ଦିବସ ଓକେ, ଦିବସ କହିଲେ ଆପଣ ଏଠିକି ବି ଆସିବା, ବାପାଙ୍କ ଦିବସ, ମାଙ୍କ ଦିବସ। ଆଚ୍ଛା, ସେଇଦିନ କଣ ଖାଲି ଆମେ ବାପା?
ନା, ଆମେ ତ ସେୟା ହିଁ କହୁଛୁ ଯେ ଦିବସ ଦରକାର ନାହିଁ, ଏଇଟା ସବୁବେଳେ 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 ହଉ।
ଆଜ୍ଞା ଶୁଣନ୍ତୁ, ଆମେ ମିଛରେ ବାଡ଼ିଆ ପିଟା ଏଠି ସେଠି ସବୁ ପଛରେ, ଧର୍ମ ପଛରେ, ଆଉ ଯାହା ଯାହା କହନ୍ତୁ, ପରମ୍ପରା, ସଂସ୍କୃତି, ଧନତେରାସ, ସବୁ ପଛରେ ଆଜ୍ଞା ମାଲଟା କାମ କରୁଛି। ପଇସା ଯାହା ପାଖରେ ଅଛି, ଧନତେରାସରେ ତମେ ସୁନା ନ କିଣିଲେ, ସୁନା କିଣିବି ଲକ୍ଷେ 1.5 ଲକ୍ଷ ହେଲା 10 ଗ୍ରାମ ସୁନା କିଣିବି କାହାକୁ ଚୋରି ଡକାୟତି କରିକିରି? ନହେଲେ ଲକ୍ଷ୍ମୀ ଆସିବି ନ ଆସନ୍ତୁ, ମୋର ଲକ୍ଷ୍ମୀ ଦରକାର ନାହିଁ।
ଆଚ୍ଛା ସାର୍, ଯୋଉ କଥା କହୁଛନ୍ତି ମ୍ୟାଡ଼ାମ ଯେ ଆମର କୋଉଠି ନା କୋଉଠି ଆମେ ଯଦି ଏତେ ଓପନ ହେଇଯିବା, ଏତେ ଫ୍ରି ହେଇଯିବା, ସେଟା ଗୋଟେ
ଆପଣ କିଛି ହେଇପାରିବେନି, ହଉଛି।
ସାମାଜିକ ବିଶୃଙ୍ଖଳାକୁ ବ୍ୟାପକ କରିବ ନାହିଁ ତ? ସାମାଜିକ ବିଶୃଙ୍ଖଳା, କାହିଁକି ନା ଆପଣ ଅପସନ ଦେଇଦେଲେ ତ ପ୍ରେମ ଯଦି ଅଛି ଏଠି ରହ, ଆର ବର୍ଷ ଆଉ ଗୋଟେ ପ୍ରେମ ସେଠି ରହ, ତାଙ୍କ ଭିତରେ ଫାଇଟ୍ ଚାଲିଛି, ଆତ୍ମହତ୍ୟା ବଢୁଛି।
ହଉଛି ତ।
ହଁ, ସେଟା
ସେଇଆ ତ ହଉଛି, ସାମାଜିକ ବିଶୃଙ୍ଖଳା ତ ଘଟୁଛି। ତ ସେଇଟା ଯଦି ଆମେ କହିବା ଯେ ନାଇଁ, ଆମେ ଏଟାକୁ ଗ୍ରହଣ କରିବା, ସାଥିରେ ନେଇକି ଚାଲିବା, ତ ସାମାଜିକ ବିଶୃଙ୍ଖଳା ଯୋଉଠି ମନାନ୍ତର ମତାନ୍ତର ହବ, ଯୋଉଠି ସେପାରେସନ ହବ, ସେଠି ଝଗଡ଼ା ହବ, ସେଠି ଅଶାନ୍ତି ହବ। ଦିଟା ପରିବାର ଯେତେବେଳେ ବିଚ୍ଛୁରିତ ହେବେ, ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଦି ଜଣ ଅଲଗା ହେଇଗଲେ, ସେମାନେ ତାଙ୍କର ବ୍ୟକ୍ତିଗତ ମାଇଣ୍ଡ ସେଟ୍ରେ ରହିଲେ ଯେ ଆମେ ଅଲଗା ହେଇଯିବୁ, କିଛି ଅସୁବିଧା ନାହିଁ। କିନ୍ତୁ ସେ ପରିବାରର ତା ବାପା ମା ତାଙ୍କ ସହିତ କିଛି ଜଡ଼ିତ ଥିବ, ସେ ଝିଅର ସହିତ କି ପୁଅର ସହିତ, ସେମାନଙ୍କୁ କଷ୍ଟ ହଉଛି। ତ ସେଇ ଜିନିଷଟା
ତ ସିଏ କହୁଛି ଯେ ତା ଲାଇଫ ସେ ବଞ୍ଚୁଛି, ଡିଫରେଣ୍ଟ ଡିଫରେଣ୍ଟ ଲୋକ କହୁଛନ୍ତି ଆମ ଲାଇଫ ଆମେ ବଞ୍ଚୁଛୁ, ଆପଣମାନେ କାହିଁକି ଇନଭଲ୍ଭ ହେଇ କଷ୍ଟ ପାଉଛନ୍ତି? ତେଣୁ ଏ ଦୃଷ୍ଟିଟା କେତେ ଦୂର ଆପଣ ଗ୍ରହଣୀୟ?
ସେ ସାମାଜିକ ବିଶୃଙ୍ଖଳା ବି ତ ହଉଛି ନା, କାହିଁକି ନା କ୍ରାଇମ ରେଟ୍ ବଢିଛି। କେମିତି ଜଣେ ଜଣକୁ ଛାଡ଼ିକି ଜଣେ ଯିଏ ଯାହା
ଇଭିନ୍ ଆପଣ ଯୋଉ ଲିଭ୍ ଇନ୍ ସିଷ୍ଟମଟାକୁ ବି ଆପଣ ଦିଆହେଲା, ସମ୍ମତି ଦିଆହେଲା, ଲିଭ୍ ଇନ୍ ରେ ମର୍ଡର ଫର୍ଡର ବହୁତ ବଢୁଛି, ଆପଣ ଦେଖିବେ।
ବହୁତ
ନାଇଁ ନା, ସେଇଟା that's not true. Live ଇନ୍ରେ murder ବଢି ଯାଉଛି, ଆଉ ଏଥିରେ ଯୋଉ ବୋହୂ ପୋଡ଼ା ହଉଛନ୍ତି, କିରୋସିନ ଲଗେଇ ପୋଡ଼ି ଦଉଛନ୍ତି ଯୌତୁକରେ, ପବିତ୍ର ଧର୍ମରେ ଜଳେଇ ଦଉଛନ୍ତି, ସେଗୁଡ଼ା ନୁହଁ।
ସାର୍, ସେ ଯୌତୁକର ହତ୍ୟା କେତେ ଅଛି?
ଶୁଣନ୍ତୁ, ମୂଳ ଜିନିଷଟି ହେଲା ମଣିଷର ଆତ୍ମସମ୍ମାନ ବୋଧ, ଯୋଉଟା ଆମେ ପିଲାଦିନୁ ବଢେଇବା କଥା ଯେ ତୁ ଗୋଟେ ମଣିଷ, ତୁ ଯାହାକୁ ଜୀବନ ସାଥୀ ବୋଲି ଖୋଜୁଛୁ ସିଏ ବି ଆଉ ଗୋଟେ ମଣିଷ।
ବହୁତ interior ଗାଁରେ ଗୋଟେ ଦିଟା ଥିବ।
ତୋର ଯେମିତି ଆତ୍ମସମ୍ମାନ ପାଇଁ ଅଧିକାର ଅଛି, ଆର ଲୋକଟିର ମଧ୍ୟ, ସେ ସ୍ତ୍ରୀ ଲୋକ ହଉ, ପୁରୁଷ ହଉ, ଯିଏ ହଉ, ସେ ଜୀବନ ସାଥୀ ହିସାବରେ ଯାହାକୁ ନଉଛୁ, ତାକୁ ଏତେ ଅସମ୍ମାନ, ଏତେ ଅମଣିଷତା ଦେଖେଇବୁ କେମିତି? ଯୋଉଟା ବହୁତ ଜଣ ଆଜିକାଲି କହୁଛନ୍ତି, ସ୍ତ୍ରୀ ଲୋକମାନଙ୍କୁ କାହିଁ ମିଲିଟାରୀ ଟ୍ରେନିଂ ଦଉଛ, ପୁଅମାନଙ୍କୁ ଖାଲି ଶିଖଉନ ମଣିଷ ହେବେ, ସେଇଟା ଶିଖେଇ ଦିଅ ଘରମାନଙ୍କରେ, ମା ମାନେ ଟିକେ ଶିଖେଇ ଦିଅନ୍ତୁ। ମା ମାନେ ବା ଟେକିକି ରଖିଛନ୍ତି, ପୁଅଟେ ଜନ୍ମ କରିଦେଲି, ବଡ଼ ଆଚିଭମେଣ୍ଟ। ଯୋଉଟା ପୁରୁଷମାନେ ଚାହୁଁଛନ୍ତି, ସ୍ତ୍ରୀ ଲୋକମାନେ ସେଇଟାକୁ ବାଜା ବଜାଉଛନ୍ତି, ପୁରୁଷଟେ ଜନ୍ମ କରିଦେଇଛି ପୁଅ ପିଲାଟେ, ତେଣୁ ସିଏ ତାର ଯାହା କଲା। ପ୍ରି ସ୍କୁଲରେ ମା ମାନେ ବସିକିରି ଡିସ୍କସନ୍ କରୁଛନ୍ତି, ମୋ ପୁଅର ଗର୍ଲଫ୍ରେଣ୍ଡ ଅଛନ୍ତି, ବୟଫ୍ରେଣ୍ଡ ଅଛନ୍ତି, ସେ ବି ଶୁଣୁଛି, ହସି ହସି କଥା ହଉଛି। ଏଇଟା କିଏ କଲା? ଏଇଟା ପିଲାମାନଙ୍କ ଦୋଷ।
ଆଚ୍ଛା, ତାହେଲେ ଯୋଉ କଥା ମ୍ୟାଡାମ, ଏ ଟ୍ରେଣ୍ଡକୁ ଆମେ ରୋକିପାରିବା ନାହିଁ। ଯାହା ଆସିଛି, ଇଭିନ୍ ଭାଲେଣ୍ଟାଇନ୍ ଡେ ର କଥା କୁହନ୍ତୁ, ସେ କିସ୍ ଡେ, ହଗ୍ ଡେ ର କଥା କୁହନ୍ତୁ, କିମ୍ବା ଆପଣ ଅନ୍ୟାନ୍ୟ ଡେ ର କଥା କୁହନ୍ତୁ, କି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଟ୍ରେଣ୍ଡର କଥା କୁହନ୍ତୁ, ଏସବୁ ଆପଣ ହଟେଇ ପାରିବେ ନାହିଁ ମ୍ୟାଡାମ।
ନାଇଁ, ସେଟା ତ ଗୋଟେ କହିଲି, ସମୟର ଧାରା ସହିତ ସବୁ ଚାଲୁଛି। ଆମେ ଗୋଟେ ଗୋଟେ ଜିନିଷ ନାଇଁ।
ଶୁଣନ୍ତୁ ମ୍ୟାଡ଼ାମ, ଇଏ ସମୟର ବି ଧାରା ନୁହଁ, ଇଏ ବେପାରର ଧାରା, ଇଏ ପଛରେ ବେପାର ଅଛି।
ସାର୍, ସେଟା ଅଧିକ ଗ୍ରହଣ କଲା ପରେ ସିନା ବଢି ଯାଉଛି।
ଆମେ ଯେବେ ପ୍ରେମ କରୁଛୁ, ଆମେ ବି ଏଥିରେ ମୋଟେ ଆମେ ଇଏ ନୁହଁ।
ଏଇନା ଦେଖନ୍ତୁ, 5 ବର୍ଷ ପୂର୍ବରୁ ମାନୁଥିଲେ କାଁ ଭାଁ କୋଉ କିଏ କେତେବେଳେ ମାନୁ। ଏବେ ଦେଖନ୍ତୁ, ନର୍ମାଲ ଲୋକ ବି ଫେସବୁକରେ ପୋଷ୍ଟ କରୁଛନ୍ତି, ମୋବାଇଲ ଷ୍ଟାଟସ ଆଜି ରୋଜ ଡେ, ଆଜି ହଗ୍ ଡେ, ତ ଏମିତି ହିଁ ଜିନିଷଟା ବଢି ଯାଉଛି। ତ ସମସ୍ତେ ଜାଣିଗଲେଣି ଏଇ ଜିନିଷଟା।
ନହେଲେ ଆପଣ ଭାବିବେ ସେ ମୂର୍ଖଟେ ଜାଣିନି।
ହଁ, ସେ କଲା, ମୁଁ କରିବିନି, ଏଇ ଜିନିଷଟା ଗୋଟେ କ୍ୟାଜୁଆଲ, ଏଇଟା ଯଦି ମୁଁ ନ କଲି ମୁଁ ବୋଧେ ପଛେଇ ଯିବି, ଏଇ ଜିନିଷଟା ମୁଣ୍ଡରେ ଲୋକଙ୍କର
ମୁଁ ଜାଣି
କିନ୍ତୁ ତାପରେ ଆପଣ ଯୋଉ ପରବର୍ତ୍ତୀ ପର୍ଯ୍ୟାୟର କଥା, ଯୋଉ କିଛି ଲୋକ କିଛି ପିଲା ଆଟାଚ ହେଇଯାଉଛନ୍ତି, ତାଙ୍କର emotionally attach ହେଇଗଲା ପରେ, ବ୍ରେକଅପ୍ ହେଇଗଲା ପରେ ସେ ସହିପାରୁନାହାନ୍ତି, ଆତ୍ମହତ୍ୟା ହଉଛି ଏବଂ ଗୋଟେ ବିଶୃଙ୍ଖଳା କ୍ରିଏଟ ହଉଛି।
କିଛି ଜଣ attach
ଶୁଣନ୍ତୁ,
ଇଭିନ୍ ଆପଣ ଫ୍ୟାମିଲି ଲାଇଫ, ବାହାଘର ପରେ ଫ୍ୟାମିଲି ଲାଇଫରେ ସେଟା ଡିଷ୍ଟର୍ବାନ୍ସ କ୍ରିଏଟ କରାଉଛି।
ସେଇଥିପାଇଁ ଦେଖନ୍ତୁ, ଆଉ ଗୋଟେ ରୁଲଟା ମଧ୍ୟ ରହିବା କଥା, ଯେମିତି ଆପଣ 108 ଆମ୍ବୁଲାନ୍ସ ସେଇଟା ଥିଲା କି ଆଗରୁ?
ନାଇଁ।
କ'ଣ ହେଲା? ଆକ୍ସିଡେଣ୍ଟରେ ଲୋକ ମଲେ, ଯୋଉଠି ଟିକେ ସାହାଯ୍ୟ କରିଦେଲେ, ଫିଜିକାଲି ଫାର୍ଷ୍ଟ ଏଡ୍ ଦେଇଦେଲେ ଲୋକ ବଞ୍ଚୁଛନ୍ତି। ସେଇଥିପାଇଁ ଏବେ ଆମ୍ବୁଲାନ୍ସରେ ମଧ୍ୟ ଆଇସି ଲଗେଇକିରି ଆପଣ ପଠଉଛନ୍ତି, ଲୋକର ଜୀବନ ବଞ୍ଚିଯିବ। ଇଏ ହେଲା ଶାରୀରିକ ଅବସ୍ଥାରେ। ମାନସିକ ଅବସ୍ଥାରେ ଯେତେବେଳେ ଲୋକ ସୁଇସାଇଡ୍ କରୁଛି, କ'ଣ ଅଛି ଆମର? ମୁଁ ତ ବହୁତ ଟିଭିରେ, ବହୁତ ଜାଗାରେ ବହୁତ କହେ, ଆରେ 24 ଆୱାର୍ସ ହେଲ୍ପଲାଇନ୍ ଗୋଟେ ରଖ। ଜଣେ ଯେତେବେଳେ ସୁଇସାଇଡ୍ କଣ୍ଟେମ୍ପଲେଟ୍ କରୁଛି, ଏଇ ମୋ ସ୍ତ୍ରୀ, ମୋ ପ୍ରେମିକା ମୋତେ ମନା କରିଦେଲା, ବିଟ୍ରେ କରିଦେଲା, ସେଇମାନେ ଆମ ପାଖକୁ ଯେତେବେଳେ ଆସୁଛନ୍ତି, ମୁଁ ବୁଝେଇ ବୁଝେଇ ଛାଡ଼ୁଛି, ବାବୁରେ, ବିଟ୍ରେଟା କ'ଣ? ପ୍ରେମ ଯୋଉଟା କରିଥିଲୁ ସେଟାକୁ ଆଗ ଆନାଲାଇଜ କର। ପ୍ରେମ କରୁଥିଲୁ ନା ଗୋଟେ ଏମିତି ଗୋଟେ ଅଙ୍କୁଶି ପକେଇ ଦେଇଥିଲୁ, ଝାପ ମାରି ଦେଇଥିଲୁ? ପ୍ରେମ ଯଦି କରୁଥିଲା, ବିଟ୍ରେ କ'ଣ ହେଲା? ପ୍ରେମ ହେଲା ଯେ ଆମେ ଦି ଜଣ ଏକାଠି ଯାଇପାରିବା କି? ସିଏ କହିଲେ ଯେ ନାଇଁ, ଯାଇପାରିବେନି। ତ ତୁ ସେଟାକୁ ଆନାଲାଇଜ କରିବୁ ଯେ କାହିଁକି ସେ କହୁଛି ଏଇଟା, ମୋର କ'ଣ ଭୁଲ ହେଇଛି? You try to make up for it. ଯଦି ସେ କହିଲା ନାଇଁ, ତୋ ସାଙ୍ଗେ ହବନି, ତାହେଲେ it is neither your failure nor the girl's failure. It is simply ଯୋଡ଼ି ମ୍ୟାଚ୍ କଲାନି। ଆହୁରି ଦୁନିଆରେ ଅଛନ୍ତି।
ଆଚ୍ଛା, ତାମାନେ ସେଟା ଲାଇଟଲି ନେବା କଥା, ଏତେ ସିରିୟସଲି ନେବା କଥା ନୁହେଁ ଆପଣ।
କିନ୍ତୁ ସେଇ ମାନସିକତାର ଯୁବପିଢି ଅଛନ୍ତି କି ଯେ ଯେତେବେଳେ ଘର ଲୋକ ମନା କରିଦଉଛନ୍ତି ଆମେ ସେପାରେଟ ହେଇଯିବୁ, ହଉନାହାନ୍ତି, ତାହେଲେ ଆମେ କଣ କହିପାରିବେ ଯେ ସବୁ ଦେଖିକି, ଯେ ଘର ଲୋକ ମନ, ପାଠ ପଢିଛି, କେତେ କମଉଛି, ସବୁ ଦେଖିକି ଭଲ ପାଇବ?
ଦେଖନ୍ତୁ,
ସେଟା ତ ହବନି ନା।
ସେଇଟା ତ ସାର୍ ହବନି। ଆପଣ ଯୋଉ କଥା କହିଲେ, ଅଲ୍ଟିମେଟଲି ଭଲ ପାଇବା ତ ହେଇଯାଏ, ହେଇଯାଏ।
ଏଇଟା ତ କିଛି ସମୟ ପୂର୍ବରୁ କହିଲେ ପ୍ରେମ କାହା ସହିତ
ହେଇଯାଏ।
ତ ହେଇଗଲା ପରେ ଯେତେବେଳେ ପୁଣି
ନିଜ କଥା
ସ୍ୱାମୀ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ବହୁତ ନାଇଁ, ସ୍ୱାମୀ ସ୍ତ୍ରୀ ଆଡଜଷ୍ଟ କରିକି ଅଛନ୍ତି, ତା ମାନେ ନୁହେଁ ସେମାନେ ଭଲ ପାଉଛନ୍ତି।
ଇସ୍ୟୁ ଆସେ, ପୁଣି ଭାଙ୍ଗିଯାଏ, କେମିତି ଜଣେ ମ୍ୟାନେଜ କରିବ? ସାର୍, କଣ ଆଡଜଷ୍ଟମେଣ୍ଟ ଆପଣଙ୍କର ଯାହା, ମ୍ୟାଡାମଙ୍କର ସେୟା ନ ହେଇପାରେ, ଆଉ କାହାର ସେୟା ନ ହେଇପାରେ, କିନ୍ତୁ ଆପଣ ମ୍ୟାନେଜ କରିଦେଲେ, ସେ ମ୍ୟାନେଜ ନ କରିପାରନ୍ତି।
ଆବସୋଲ୍ୟୁଟଲି, ତାଙ୍କର ଅଧିକାର ଅଛି। ମତେ କହିବେ, ନାଇଁ, ତମ ବାଟ ଦେଖ, ମୁଁ ମୋ ବାଟ ଦେଖ।
ନାଇଁ,
ଅଧିକାରଟା ସମସ୍ତଙ୍କର।
ନାଇଁ, ସେ ଯଦି ଆଟାଚ ଅଧିକ ଆପଣଙ୍କ ସହିତ ହେଇଯାଇଥିବେ, ଆପଣଙ୍କୁ ଛାଡି ପାରୁନଥିବେ, ଆପଣ କିନ୍ତୁ ମାଇଣ୍ଡ ଡିଫରେନ୍ସ ହେଲା, ଆପଣ ରହିଗଲେ।
ଯଦି ସ୍ୱାମୀ ହିସାବରେ ନ ଆସିକି ଯଦି କାଉନସେଲର ହିସାବରେ ଆସିବେ, ମୁଁ ସେଠି କହିବି, ବାବୁ, ଏତେ ଆଟାଚ ହୁଅନି। ଆଟାଚ ଗୋଟିଏ ଲୋକ ସାଙ୍ଗେ ଶୁଣନ୍ତୁ।
କହି ଦଉଛନ୍ତି, ସେମିତି
ନାଇଁ, କହି ନୁହନ୍ତି ଆଜ୍ଞା, ଆମେ ଏଇଟା ପ୍ରାକ୍ଟିସ କରୁଛୁ, ଲୋକଙ୍କ ଜୀବନରେ ହସ ଦଉଛୁ।
ଶୁଣନ୍ତୁ।
ସମ୍ଭବ ଯଦି ଆପଣ କାହାକୁ ପ୍ରେମ କରିବା ଆଗରୁ ଆଗ ନିଜକୁ ପ୍ରେମ କରିବା ଭଲ ଭାବରେ ଶିଖନ୍ତୁ। ଆଗ ନିଜର ଭାରତୀୟର ଗୋଟେ ନାଗରିକ ହିସାବରେ ଆତ୍ମସମ୍ମାନ ବୋଧ, ନିଜେ ମୁଁ କିଏ, ତାପରେ ମୁଁ ଅନ୍ୟକୁ ଭଲ ପାଇବି।
ତ ଦେଖିବେ,
ମୁଁ ନିଜକୁ ଭଲ ପାଉନି, ତାକୁ କଣ ଭଲ ପାଇବି?
ସାର୍, ପ୍ରତି କପଲ ଭିତରେ ଆଡଜଷ୍ଟମେଣ୍ଟ ଅଛି।
ଠିକ ଅଛି, ହଁ ମ୍ୟାଡାମ, ଆଡଜଷ୍ଟମେଣ୍ଟ ସାର୍ କହିବା କଥା, ଆଡଜଷ୍ଟମେଣ୍ଟ କାହିଁକି?
ନହେଲେ ଆଗକୁ ଯିବନି ପରିବାର।
ଜଣେ ଯଦି ନିଜ ଜୀବନଟା ପାଇଛି, କାଲି ମନେକର ତାର ମୃତ୍ୟୁ ହେଇଯିବ, ଆଡଜଷ୍ଟମେଣ୍ଟ ଯାହା ସାଙ୍ଗରେ ସେ ତ ବଞ୍ଚେଇ ଦେଇପାରିବ କି? ତ ସେ କାହିଁ ଏନ୍ଜୟ କରିବନି? ଠିକ ଅଛି। କିନ୍ତୁ ଏଇ ବର୍ତ୍ତମାନ ଯୋଉ mind set, life is just fun, ମଜାମସ୍ତିର ସମୟ। ମୋ ଶରୀରକୁ ସୁଖ ଦଉଛି ଯେ ମୋ ମନକୁ ଯୋଉଟା ଖୁସି ଦଉଛି, ମୁଁ ସେଇଟା କରିବି ଅଲ୍ଟିମେଟଲି। ତେଣୁ ଆପଣ କାହିଁ ରୋକିବେ ମୋତେ? କାରଣ ମୋର ଦୁଃଖଟାକୁ ଆପଣ ମୋତେ ନେଇଯାଇ ପାରିବେନି କି ମୃତ୍ୟୁଟାକୁ ଆପଣ ରୋକି ଦେଇପାରିବେନି, ତ ମଜାମସ୍ତି କରିବାର ଅଛି। ତେଣୁ ଏଇ ମାଇଣ୍ଡ ସେଟ୍ରେ ଆପଣ ଭାବୁଛନ୍ତି କି ଆଉ ଯୋଉ ସେଇ ଧାରାଟା, ଯୋଉ ପାରମ୍ପରିକ ଧାରା, ଯୋଡ଼ି ହେଇ ରହିବା, ବିବାହ, ଜବରଦସ୍ତି ରହ, ମାନିକି ଚାଲ, ଓଢ଼ଣା ଦେ, ସେସବୁ ଆପଣ ତ କରିପାରିବେନି ଆଉ।
ସେଟା ତ ହଉନି। ସେଇଥିପାଇଁ ତ ବିଶୃଙ୍ଖଳା ସୃଷ୍ଟି ହଉଛି।
ହଉନି ବୋଲି ସୁପ୍ରିମକୋର୍ଟ ମଧ୍ୟ ସୁପ୍ରିମକୋର୍ଟ ଯୋଉ ରେକଗ୍ନାଇଜ କଲା, ରେକଗ୍ନାଇଜ ଏଇଥିପାଇଁ କଲା ଯେ this the reality. ରିଆଲିଟିଟାକୁ ଆପଣ ଜାକି ଦେଇକିରି କାହାକୁ ଭଲ ନ ଲାଗିଲା ବୋଲି ତାକୁ ମାଡ଼ି ବସିବୁ, ତାକୁ ଦବୁ ନାହିଁ ନା। ସ୍ତ୍ରୀ ଲୋକମାନେ ବହୁତ ଗୋଟେ ଲିଭ୍ ଇନ୍ ରିଲେସନସିପରେ ଲୁଜ୍ କିଏ କରେ? ବେଶୀ ଲୁଜ୍ କରେ ସ୍ତ୍ରୀ ଲୋକଟା।
ରାଇଟ୍, ହଁ ହଁ
କାହିଁକିନା ତା ନାଁରେ ବହୁତ କହିବେ, ତା ପାଖେ ଶୋଉଥିଲା, ଇଏ କରୁଥିଲା, ଇତ୍ୟାଦି ଇତ୍ୟାଦି। କାହିଁକିନା ସ୍ତ୍ରୀ ନୁହଁ।
ହଁ ହଁ
ସିଏ ଯେତେବେଳେ ରିସ୍କ ନେଇକିରି ସେଇ ସମ୍ପର୍କରେ ରହୁଛି, ଅର୍ଥ ସିଏ ସିଓର ହେବାକୁ ଚାହୁଁଛି ଯେ ଇଏ ଲୋକ ମୋ ପାଇଁ ନା ନାହିଁ। ହଁ, ଯୌନ ସମ୍ପର୍କ ଅଛି, ଏକାଠି ଅଛୁ, କିନ୍ତୁ ମାନେ ଥରେ ବାହା ହେଇଗଲେ ଓନରସିପଟା ଟ୍ରାନ୍ସଫର ହେଇଯାଏ ପୁରୁଷମାନଙ୍କର। ଆପଣ ମୁଁ ଆମେ ସେଇ ଗୋଷ୍ଠୀର, ଆପଣ ଜାଣିଛନ୍ତି, ଆମକୁ ଟିକେ ଲାଗେ ଯେପର୍ଯ୍ୟନ୍ତ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଆମେ ବୁଲୁଥିବୁ ଠିକ ଅଛି, ମୋର ହେଇଗଲୁ ମାନେ ଆଉ କାହାକୁ ଚାହିଁବୁନି, ଆଉ କୁଆଡ଼େ ଦେଖିବୁନି, ମୁଁ ସବୁଆଡ଼ୁ ଦେଖୁଥିବି, ମୁଁ ସବୁଆଡ଼େ ବୁଲି ବୁଲି ପୁରା ଚରି ବୁଲି ଖାଇବି, କିନ୍ତୁ ମୋ ସ୍ତ୍ରୀ ଯାହାକୁ ଭଲ ପାଏ ସିଏ କୁଆଡ଼େ ଦେଖ। ଏ ଯୋଉ ଭାଣ୍ଡାମିଟା, ଏଇଟା ହିଁ।
ଏଇଟା ଆଜି ଡେଟ୍ରେ ବି ମାଇଣ୍ଡ ସେଟ୍ଟା ବ୍ୟାପକ ସାର୍, ଲାଷ୍ଟ କମେଣ୍ଟରେ ଆମେ କାର୍ଯ୍ୟକ୍ରମ ସାରିବା।
ସେଟା ତ ଅଛି, ସେଟା ଅଛି ଏବେ ବି।
ଏ ଯୋଉ ଭାଲେଣ୍ଟାଇନ୍ ଡେ ଦିବସ ପାଳନ କିମ୍ବା ଏଇ ସବୁ ଜିନିଷ ବ୍ୟାପକ ହଉଛି, ଏଇଟା ସାର୍ କଣ ଆମେ ଆଉ ରୋକିପାରିବା କି?
ଦିବସ
ଆମେ ଯୋଉ
ରୋକି ପାରିବାନି, କିନ୍ତୁ ଆମେ ତାର ମଧ୍ୟ ସାମିଲ ହବାର ନାହିଁ କି ପ୍ରେମଟାକୁ ଏତେ ସଂକୀର୍ଣ୍ଣ କରିଦେବାର ନାହିଁ। ଡେଟ୍ ଦେଇକି ପ୍ରେମ ହବ, ସେମିତି ହୁଏନି। ସେଟା ଫାଲତୁ କଥା, ଏଇଟା ଏକଦମ ଫାଲତୁ କଥା।
ମ୍ୟାଡ଼ାମ, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଆପଣ ଯେଉଁ ସାମଗ୍ରିକ ବିଭିନ୍ନ ବିଷୟରେ ଲେଖନ୍ତି ଅର୍ ଆପଣ ପୁରା କ୍ଲୋଜଲି ଅବଜର୍ଭ କରନ୍ତି, ଯାହାକୁ ରିଫ୍ଲେକ୍ଟ କରନ୍ତି ଲେଖା ମାଧ୍ୟମରେ, ଆପଣ ଗତ 5 ବର୍ଷ 7 ବର୍ଷର କଥା ଆଜିକା ଡେଟ୍ରେ ଦେଖୁଛନ୍ତି, ଆପଣ ଆର ଭବିଷ୍ୟତ କେମିତି ଦେଖୁଛନ୍ତି? ପ୍ରକୃତରେ ଏ ଗୋଟେ ସୁସ୍ଥ ସମାଜ ବା ଷ୍ଟେବୁଲ ସିଷ୍ଟମଟାକୁ କଣ୍ଟିନ୍ୟୁ କରେଇବ ନା ଏ ସିଷ୍ଟମଟାକୁ କୋଉଠି ନା କୋଉଠି ଆହୁରି ମାନେ ଆହୁରି ଭୟଙ୍କର ଅବସ୍ଥାକୁ ନେଇଯିବ?
କିଛି ବର୍ଷ ପୂର୍ବର ଯଦି ଦେଖିବା ତ ଆମେ ସେ ଅନୁସାରେ ଆମେ ଆହୁରି ବିଗିଡ଼ି ଯାଇଛି ଆମ ସମାଜ। ଆହୁରି ଆଗକୁ ଯଦି ଦେଖିବା, ଆଉ ଯୋଉ ହିସାବରେ କୋର୍ଟର ଲ ଆସୁଛି, ଏସବୁ ଜିନିଷ ସବୁ ଦେଖିଲା ବେଳକୁ ମତେ କାହିଁ ଲାଗୁନି ଯେ ସମାଜ ସୁସ୍ଥ ହେଇକି ରହିବ, ଆହୁରି ବିଗିଡ଼ିବ।
ସାର୍ ଯୋଉ କଥା କହୁଛନ୍ତି, ବ୍ୟାପକତାକୁ ଆମେ ଗ୍ରହଣ କରିପାରିବା କି? କାରଣ ଆମେ ସଂକୀର୍ଣ୍ଣ ବି ହେଇପାରୁନେ, ବ୍ୟାପକତା ଗ୍ରହଣ କରିପାରୁନେ, ମଝି ମଝି ଅବସ୍ଥାରେ ରହୁଛେ।
ବ୍ୟାପକତାକୁ ଆମେ ବ୍ୟାପକତାକୁ ଆମେ ଯଦି ଗ୍ରହଣ କରିବା, ଆମେ ସେଇ ଧାରାରେ ଚାଲିଯିବା ଯୋଉଥିରେ କି ଆମ ହାତରୁ କଥା ଚାଲିଯିବ। ମୁଁ କହୁନି ଯେ ତମେ ଗୋଲାପ ଫୁଲ ଦିଅନି, ଟେଡି ବିୟର ଦିଅନି, ଚକୋଲେଟ ଦିଅନି, କିନ୍ତୁ ତାକୁ ପରିପ୍ରକାଶ କରିକି ଦେଖେଇବା କଣ ଦରକାର ଅଛି? ଜଣେ ଜଣକୁ ଭଲ ପାଉଛି, ସେଟା ପାଉ, କିନ୍ତୁ ଡେ ମାଧ୍ୟମରେ ସେଲିବ୍ରେସନ କରିକି।
ମ୍ୟାଡାମ, ଗୋଟେ କଥା କହିବି, ଆମ ଜମାନାରେ ପ୍ରେମ କରୁଥିଲେ ସ୍ୱାମୀ ସ୍ତ୍ରୀ, ଏ ଯୋଉ ପୁରୁଷ ସ୍ତ୍ରୀକୁ ଦେଖିଦେଲା, ତାପରେ ଗଛ ପଛକୁ ଦୌଡ଼ିଲେ। ଆପଣ ଜମାନାରେ ଆରମ୍ଭ ହେଇଗଲା କୁଣ୍ଡିଆ କୁଣ୍ଡି। ବନ୍ଦ କରିଦେଇ ପାରିଲି।
ହଁ, ରାଇଟ୍।
ସାର୍, ସେଇ କଥା ମୁଁ କହୁଛି।
ଏବେ ଆପଣଙ୍କର ଓୟୋ ସିଷ୍ଟମଟା ଡେଭଲପ ହେଇଗଲା।
କିନ୍ତୁ ଶୁଣନ୍ତୁ, କୌଣସି ଜିନିଷକୁ ଆମେ ଅଟକେଇ ପାରିବାନି, କିନ୍ତୁ ଭଲ ଠିକ ଶୃଙ୍ଖଳିତ ବିଶୃଙ୍ଖଳା ବୋଲି ତ କିଛି ଗୋଟେ ତ ଲାଇନ ରହିବା କଥା, ଯୋଉଠିକି ମଣିଷ ଟିକେ ଡରିଯିବ, ସମାଜ କଣ କହିବ, ସେଟା ଗୋଟେ ଅଙ୍କୁଶ ହଉ।
ସେ ଆଉ ନାହିଁ। ଆଉ ଅଛି କଣ? ଆଉ ଅଛି?
ସେଇ
ନାହିଁ, କିନ୍ତୁ ତଥାପି କିଛି ବର୍ଗର ଲୋକ ତ ଡରୁଛନ୍ତି ନା।
ସେଇ କଣ୍ଟ୍ରୋଲଟା ଆମେ ମଣିଷ ଭିତରେ ଦବା, ବାହାରୁ କଣ୍ଟ୍ରୋଲ କରିହବନି। ସେଇ ଯୋଉ
ଆପଣ କହୁଛନ୍ତି ସେଟା ପରିବାରରୁ ସେଟା
ଆତ୍ମସମ୍ମାନ ବୋଧ, ତୁ ତୋ ଭଳିଆ, ତୁ ନିଜକୁ ସମ୍ମାନ ଦେ, ଆଉ ଗୋଟେ ଲୋକ, ପ୍ରତ୍ୟେକ ଅନ୍ୟ ଲୋକ ମଧ୍ୟ ତୋ ସହିତ ସମାନ, ତାକୁ ବି ସମ୍ମାନ ଦେ। ଏଇ ଗୋଟିଏ କଥା ଯଦି ଆମେ ଶିଖେଇବା, ତାହେଲେ ସେ ପ୍ରେମରେ ବି କିଛି ଅସୁବିଧା ହବନି।
ପ୍ରତି ବ୍ୟକ୍ତିର ନିଜର ଭଲ ପାଇବା ସହିତ ଅନ୍ୟମାନଙ୍କୁ ବି ସେତିକି ମାନେ ବୁଝିପାରୁ ଆଉ ସେତିକି ସମ୍ମାନ ଦଉ, ତାହେଲେ ତା ସହିତ ପ୍ରେମଟା ସେଇଟା ହିଁ ତାର ପ୍ରକୃତ ଅର୍ଥ ଯେ ନିଜକୁ ଯେତିକି ଭଲ ପାଉଛ, ଯିଏ ସାମ୍ନାରେ ଅଛି, ଯାହା ସହିତ ରହିବ, ତାକୁ ବି ସେତିକି ହିଁ ଭଲ।
ତାକୁ contribute
ଠିକ ଅଛି, ଓକେ।
ସମ୍ପୂର୍ଣ୍ଣ ଏକମତ।
କାର୍ଯ୍ୟକ୍ରମ ସାରିବା। ସବୁଠୁ ବଡ଼ କଥା ହେଲା, ଆମେ ଏମିତି ଏକ ସ୍ଥିତିରେ ବର୍ତ୍ତମାନ ପହଞ୍ଚିଛେ ନା ପୁରା ୱେଷ୍ଟର୍ଣ୍ଣ ସିଷ୍ଟମଟା, ମାନେ ପୁରା ଯୋଉ ଆମେ କହୁଛେ ପଶ୍ଚିମ ସେ ସଂସ୍କୃତିର ହେଇପାରୁଛେ ନା ଆମେ ନିଜ ମୂଳଦୁଆକୁ ରକ୍ଷା କରିପାରୁଛେ। ମଝିଆମଝି ସ୍ଥିତି ଏମିତି ହେଉଛି, ଯୋଉ କଥା ସାର୍ କହିଲେ ଯେ ଆମେ ପରସ୍ପରକୁ ସମ୍ମାନ ବୋଧ ଯୋଉଟା ସେଇଟା ରହୁନାହିଁ। ନିଜ ଲାଭଟା ବୁଝୁଛେ, ନିଜ ଇମୋସନଟା ବୁଝୁଛେ। ନିଜ ଲାଭ ଇମୋସନ ଖତମ ମାନେ ଆମେ ଆଉ ଯିଏ ଆମ ଏଗେନଷ୍ଟ ଅଛି ତା କଥା ବୁଝୁନାହିଁ, ଯେଉଁଥିପାଇଁ ବଡ଼ ବିଶୃଙ୍ଖଳା ସୃଷ୍ଟି ହେଉଛି, ସମସ୍ୟା ସୃଷ୍ଟି ହେଉଛି। ତା ସହିତ ଆମର ଯେଉଁ ସଂସ୍କୃତି ପରମ୍ପରାର କଥା କୁହାଯାଏ, ବିଭିନ୍ନ ସିଷ୍ଟମ ସହିତ ଜଡ଼ିତ, କେମିତି ସବୁ ଶୃଙ୍ଖଳିତ ରହିବ, ସବୁ ଷ୍ଟେବୁଲ ରହିବ ଏବଂ ବିଶୃଙ୍ଖଳା ହେବ ନାହିଁ, ମାନସିକ ଅଶାନ୍ତି ହେବ ନାହିଁ, ଏସବୁ କୋଉଠି ନା କୋଉଠି ଲିଙ୍କ ଅଛି। ତେଣୁ ସେଇଥିପାଇଁ ଆମେ ସବୁକୁ ବୁଝି ବିଚାରିକି ନିଜ ସୁଖ ନିଜେ ନିଅନ୍ତୁ, କେହି ମନା କରୁନି, କାରଣ ଏସବୁ ଜିନିଷ ନିଜର ଅଧିକାର ଆପଣଙ୍କର ଅଛି। କିନ୍ତୁ ଆପଣ ଯେଉଁ ସିଷ୍ଟମଟାକୁ ନେଇ ଚାଲୁଛନ୍ତି, ତାହା କେମିତି ଅନ୍ୟକୁ ଅସୁବିଧାରେ ନ ପକଉ, ଅନ୍ୟକୁ କଷ୍ଟ ନ ଦଉ, ସାମାଜିକ ବିଶୃଙ୍ଖଳା ତିଆରି ନ କରୁ, ଆଉ ଉପରେ ମଧ୍ୟ ଧ୍ୟାନ ଦେବା ଉଚିତ। ଏବଂ ପ୍ରେମଟାକୁ ସିଙ୍ଗିଲ୍ ଡେରେ, ଆପଣ ଭାଲେଣ୍ଟାଇନ୍ ଡେରେ ସୀମିତ ଆପଣ ରଖିପାରିବେନି। ଏଇଟା ବ୍ୟାପକ ଶବ୍ଦ ଏବଂ ଏଇଟା ହିଁ ଆପଣ ଦୁନିଆକୁ ବାନ୍ଧିକି ରଖିଛି। ଯଦି ଦେଖିବେ, ପ୍ରେମ ହିଁ ବାନ୍ଧିକି ରଖିଛି। ତେଣୁ ତାକୁ ସଂକୀର୍ଣ୍ଣ ନ କରିକିରି ସେଇ ବ୍ୟାପକତାକୁ ଅନୁଭବ କରନ୍ତୁ ଏବଂ ରିଅଲ ପ୍ରେମର ସ୍ୱାଦ ଚାଖନ୍ତୁ, କିନ୍ତୁ ପ୍ରେମଟାକୁ ସଂକୀର୍ଣ୍ଣ ନ କରନ୍ତୁ। କାର୍ଯ୍ୟକ୍ରମ ସାରିବା। ଧନ୍ୟବାଦ ଦେବୀ ପ୍ରତାପ ବାବୁଙ୍କୁ, ଆମ ସାଙ୍ଗେ ସାମିଲ ହେଲେ। ଧନ୍ୟବାଦ ଦେବୀ ଶ୍ରୁତକୀର୍ତ୍ତି ମ୍ୟାଡ଼ାମକୁ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।